ନମସ୍କାର ଫାଦର। ନମସ୍କାର।
God bless you, my son.
ପ୍ରଣାମ ଫାଦର। ଖାଲି ପ୍ରେୟାର କଲେ ହବନି, ପ୍ରାକ୍ଟିସ କରିବାକୁ ବି ପଡ଼ିବ।
ମୁଁ ତ ଭଲରେ ପ୍ରାକ୍ଟିସ କରୁଛି।
ଆରେ, ଇଏ କ'ଣ କହୁଛ? ଆମ ଝିଅ ତ ଠିକ ସେ ପଢୁଛି ନା, ଆଉ ସବୁଥିରେ ସିଏ ଫାଷ୍ଟ ହଉଛି।
ସେ ବି ମୁଁ କହିଲା ପରେ।
ପାପା, ସିଧୁ ଅଙ୍କଲ ଆଉ ଜୟା ଆଣ୍ଟିକୁ ସକାଳେ ଯିବାର ଦେଖିଥିଲି, ସେ କୁଆଡ଼େ ଗଲେ ତମେ ଜାଣିଛ?
କାଲି ତୁ କମ୍ପିଟିସନ୍ ପାଇଁ ଯିବୁ ନା? ଏ ମନ୍ଦିରକୁ ଆସି ମୁଣ୍ଡିଆ ମାରିଲେ ତୁ ସବୁ କାମରେ ସକ୍ସେସ୍ ହବୁ।
ନମସ୍କାର।
ନମସ୍କାର, ନମସ୍କାର।
ଏତେ ସକାଳୁ ଜଲ୍ଦି ଉଠେଇ ଦେଇଛ, ମତେ ଭଲ ଲାଗୁନି ଜମା।
ତମ ବାପା ସେମିତିକା, ଯଦି କିଛି ଦରକାର ଥିବ ସେ କରିଦେବେ।
ଆରେ ମା, ଜଲ୍ଦି ଆ।
ହଁ ବାପା, ଯାଉଛି।
ଡେରି ହଉଛି। ବାସ୍ ବାସ୍ ବାସ୍, ତୁ ରେଷ୍ଟ ନେ।
ହୁଁ ହୁଁ ପାଣି ଟିକେ ଦେ।
ପୂର୍ବଥର କ୍ଲାସିକ୍ ଡ୍ୟାନ୍ସ କରିଥିଲା, ସେ ଜର୍ଜଙ୍କର ଜଜମେଣ୍ଟଟା ଭୁଲ ଥିଲା, ଆକୁ ଜାଣିଶୁଣି ହରେଇଦେଲା ନା।
ସେଥିରେ କଣ ଅଛି ଭାଇ, ମନା କରିଦେଇଥିଲେ ହେଇଥାନ୍ତା ନା।
ହଁ, ଠିକ ଅଛି, ଠିକ ଅଛି।
ଆରେ, ଏଥର ସେମିତି ହବନି ପୂର୍ବଥର ଯେମିତି ହେଇଥିଲା। ଆଉ ଏଥର ଯଦି ସେମିତି ହେଲା, ପୁରା କମ୍ପିଟିସନ ମୁଁ ବନ୍ଦ କରିଦେବି। କାରଣ କ'ଣ କହିବି, ସରକାର ବଦଳିଗଲାଣି, ବଦଳିଗଲାଣି।
ଚୁପ୍ ରହିବା ପାଇଁ କୁହ ନା, ସବୁବେଳେ ଖାଲି ହିଷ୍ଟ୍ରି ବୁଝେଇଲେ।
അല്ലടാ, നീ ഇത്ര നേരം എവിടെയായിരുന്നു?
ପୁଅ, ଏତେ ଡେରି ଯାଇ କୋଉଠି ଥିଲୁ?
ମୁଁ କ'ଣ କରିବି, ଦୋକାନରେ ତ ଏତେ ଭିଡ଼ ଥିଲା ଯେ ସେଇଥିପାଇଁ ଡେରି ହେଇଗଲା।
ହଁ, ସେ କାଲି ଦେବ ବୋଲି କହିଥିଲା।
ହଁ, ସୁମି ଆଣ୍ଟି ସେଇଠି ଥିଲେ, ସେଇଥିପାଇଁ ମୁଁ ଶୀଘ୍ର ଚାଲି ଆସିଲି।
ସୁମି?
ହଁ।
ସିଏ ସେଠି କ'ଣ କରୁଥିଲା?
ଅଙ୍କଲ, ଆପଣଙ୍କୁ ଜଣା ନାହିଁ, ସେ ବହୁତ ବଡ଼ ଡ୍ୟାନ୍ସର।
ତାକୁ କଣ ପଚାରୁଛୁ? ସେ ତ ବହୁତ ବଡ ଡ୍ୟାନ୍ସର, ତାକୁ ତ ଷ୍ଟେପ୍ ଶିଖେଇଛି।
ଠିକ ଅଛି, ତୁ ଭଲ ଭାବରେ ପ୍ରାକ୍ଟିସ କର, ତୁ ହିଁ ପ୍ରାଇଜ ଜିତିବୁ।
ହଁ, ସେ ସବୁ ଜାଣିଛି, ତାକୁ କିଛି କହିବା ଦରକାର ନାହିଁ।
ଓ
ହେ ଯୀଶୁ, ଏଥର ଯେମିତି କିଛି ବି ସମସ୍ୟା ନ ଆସୁ, ସବୁ ଠିକ ହେଇଯାଉ।
ଦେଖ।
ଆରେ କାଳ ତୁଣ୍ଡୁଣିତା, ତୁ କିଛି କହନା।
ହଁ, ଦେଖୁଛି।
ଆରେ ସିଧୁ, ଟିକେ ଧ୍ୟାନ ରଖିବୁ, ସେ ପଞ୍ଚାୟତ ମେମ୍ବର ଯେମିତି ଏଠିକି ନ ଆସେ।
ନେ।
ତୁ ଯେତେ ବି କହ, ସିଏ ଆସିଯିବ, ଦେଖିବୁ।
ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଁ ଆସୁଛି ସାର୍।
ହୁଁ।
କଣ ହେଲା? ଆଉ କେତେ ସମୟ ଲାଗିବ?
ଯୋଉ ପିଲାଟା ଏବେ ନାଚୁଛି, ତାପରେ ଆ ନମ୍ବର ଆସିବ। ତୁ ଆ।
ଓକେ ବାପା, ଯାଉଛି।
ଚାଲ ଚାଲ।
ହଁ ଭାଇ, ଠିକ ଅଛି, ହେଲେ ତ ଦୋକାନ କିଏ ଦେଖିବ?
ମୋ ସ୍ତ୍ରୀକୁ ଦୋକାନ ଦେଖିବାକୁ କହିକି ଆସିଥିଲି, ହେଲେ ତାକୁ ପୁଣି କିଏ ଦେଖାଦେଖି କରିବା ଦରକାର ନା।
କିଛି ଦାମୀ ଜିନିଷ ଏ ବକ୍ସରେ ଅଛି ବୋଧେ, ନାଇଁ?
କାଲି ଦୋକାନରେ ସିଙ୍ଗଡ଼ା ବିକ୍ରି ହେଇନଥିଲା, ସେଗୁଡାକ ଭର୍ତ୍ତି କରିଦେଇଛି। ଆଉ କୁକୁରକୁ ଦେଲି, ସିଏ ବି ଛୁଇଁଲାନି। ଏଠି ସାବିକି ଦେବା ପାଇଁ ଆସିଛି ଆଉ।
ଏତେ ବଡ ହୃଦୟ ତମର, ଜାଣି ଖୁସି ହେଲି। ଜେନି ବେଟା।
ଜେନି ବେଟି।
ଦେଖିଲ, ସେ ପାଗଳ ମାନେ ସବୁ ଆସିଗଲେଣି। ମୁଁ ଏବେ ଆସୁଛି, ହେଲା।
ନମସ୍କାର ସାର୍, ମୁଁ ଜେନି ବେଟା ପାଖରୁ ଆଶୀର୍ବାଦ ନେବାକୁ ଆସିଛି।
ଆରେ ବୋକା, ଆମେ କଣ ଜେନିକି ଆଶୀର୍ବାଦ ପାଇଁ ଆସିଛୁ?
ମୁଁ ସେମିତି କହିବି, ମୁଁ ପାଗଳ ନା କଣ? ମୁଁ ଜେନିର ଟେନସନ ହାଲୁକା କରିବା ପାଇଁ କମେଡି କରୁଥିଲି।
ଆଜି ପର୍ଯ୍ୟନ୍ତ କେହି ହସେଇ ପାରିନାହାନ୍ତି।
ଏକ ମିନିଟ। ହ୍ୟାଲୋ।
ଏଇଟା ଟିକେ ଠିକ କରିଦେ।
ଆଜ୍ଞା।
ନାଇଁ, ଠିକ ଅଛି।
ହଁ, ମୁଁ ପ୍ରେସିଡେଣ୍ଟ କହୁଥିଲି। କଣ ଆଜି ବହୁତ ବ୍ୟସ୍ତରେ ଅଛନ୍ତି କି? ଆସୁଛି, ଆସୁଛି ମୁଁ।
କଣ କହିଲ?
ଗେଷ୍ଟ ହାଉସରେ ଜଣେ ମିନିଷ୍ଟର ଆସିଛନ୍ତି, ସେ ମୋ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି। ମୁଁ ନଗଲେ ସେ ଜମା ଖାଇବେନି ବୋଲି କହୁଛନ୍ତି। ଆପଣ ତ ବୁଝିପାରୁଥିବେ।
ହଁ, ସତ କଥା, ସତ କଥା। ତୁ ଯା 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 ଯା। ପ୍ରୋଗ୍ରାମ ସରିଲା ପରେ ମୁଁ ଝିଅକୁ ଆଉ ଟ୍ରଫିକୁ ନେଇ ପହଞ୍ଚିଯିବି, ତୁ ଯା।
ଠିକ ଅଛି, ଠିକ ଅଛି। ଜେନି ବେଟା, ତୁ ଯୋଉ ଏଇ ବଞ୍ଜାରନ ଡ୍ରେସ ପିନ୍ଧିଛୁ ନା, ବଢିଆ ନାଚ କରିବୁ, ବୁଝିଲୁ?
ଖରାପ କରିଦବ।
ଭାଇ, ଏଇଟା ଏମିତି ସେମିତି ଡ୍ୟାନ୍ସ ନୁହେଁ, ମୋହିନୀ ଡ୍ୟାନ୍ସ ଅଛି।
ହଁ, ତୁ ବାହାର ଯା, ବାହାର ଯା।
ହଁ।
ଏ ନେ ଝିଅ, ଏଥିରେ ସିଙ୍ଗଡ଼ା ଅଛି। ଡ୍ୟାନ୍ସ କଲା ପରେ ତୁ ଥକି ଯିବୁ ନା, ତାପରେ ସିଙ୍ଗଡ଼ା ତକ ଖାଇଦେବୁ। ଠିକ ଅଛି।
ଚାଲ, ଆମେ ଷ୍ଟେଜକୁ ଯିବା।
କଣ ହେଲା? ଏ ସାଙ୍ଗେ ସାଙ୍ଗେ। ହଁ, ମୁଁ ପଳେଇ ଯିବି।
ଝିଅ, ଚାଲ।
ହଁ।
ୟାର କ'ଣ ହେଲା? ତମେ କ'ଣ କରୁଛ? କିଛି ନାହିଁ, କିଛି ନାହିଁ।
ମମି।
ମୁଁ ବି ତାଙ୍କ ସାଙ୍ଗରେ। ନାଇଁ, ଠିକ ଅଛି।
ଆସନ୍ତୁ ନା, ମତେ ଟିକେ ସପୋର୍ଟ ଦରକାର। ଆସନ୍ତୁ, ଆସନ୍ତୁ।
କଥା କ'ଣ କି, ୟା ପରେ ଯୋଉ ଝିଅ ଡ୍ୟାନ୍ସ କରିବ ସିଏ ମୋ ଝିଅ। ଏ କଥା କ'ଣ କି, ଡେଲି ମୋ ଦୋକାନକୁ ଆସି ଚା ପିଅନ୍ତି, ତାଙ୍କ ଝିଅ। ଇଏ ଆପଣ ମାର୍କ ଦେଲା ବାଲା ତ, ତେଣୁ ଟିକେ ଅଧିକା ମାର୍କ ଦେବେ। ଆଉ ନମ୍ବର 300।
ହ୍ୟାଲୋ, କ'ଣ ଦରକାର ତମକୁ?
ଇଏ କଥା କ'ଣ କି, ୟା ପରେ ଯୋଉ ଝିଅ ନାଚିବ ସିଏ ଆମ ଝିଅ।
ସେ ସବୁ ଠିକ ଅଛି, ତମେ ଚାଲ।
ନମ୍ବର 300।
ଚାଲ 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 ଏଠୁ। ଆରେ ଚାଲ, କୋଉଠୁ ଚାଲି ଆସୁଛନ୍ତି ଅଳିଆ ଗୁଡ଼ାକ ଜାଣି। ଆପଣ ଚିନ୍ତା
ପେପରରେ କିଛି ନୂଆ ଖବର ହିଁ ବାହାରିନି ଭାଇ, ଦେଖିଲେଣି ଆପଣ? ଆମ ଜେନିର ଫଟୋ ଏଥିରେ ବାହାରିଛି, ଦେଖନ୍ତୁ।
ସତରେ? କାଇଁ? ଇଏ ବହୁତ ବଢିଆ କଥା।
ଏସବୁ ପଇସା ଦେଲେ ଛାପିଦେବେ।
ହଁ ହଁ, ଛାପିବେ ଛାପିବେ, ହେଲେ ତୁ କ'ଣ ପାରିବୁ? ବେଶୀ ଗପ ନା, ଏଇ ନେ।
ଆପଣ ପୁରା ଠିକ କହିଛନ୍ତି, ଡାନ୍ସରେ ଆଉ ପାଠ ପଢାରେ ଆମ ଜେନିକୁ କେହି ହରେଇ ପାରିବେନି।
ହଁ, ସତ କହିଲୁ ତୁ।
ଜିଲ୍ଲାରେ ସେ ଏକ ନମ୍ବରରେ ଅଛି ପରା। କଣ ଭାଇ, ମୁଁ ଠିକ କହିଲି ନା?
ହଁ ହଁ ହଁ।
ଏଇ ଦେଖ କାହାକୁ ପଚାରୁଛନ୍ତି, ଖାଇକି ପଇସା ଦେବାର ଔକାତ ଯାର ନାହିଁ।
ଏଇ ଦେଖ ଆସିଗଲା, କଣ ସେକ୍ସି ଲାଗୁଛି ମୋ। ମୁଁ ତାକୁ ସବୁଦିନେ ଯାହା ଦିଏ ନା, ସେଥିପାଇଁ ସେ ମୋ ଆଡ଼କୁ ଆସୁଛି।
କି ମାଲ।
Hello hello, good morning.
ନମସ୍କାର।
ନମସ୍ତେ।
ଭିତରେ ଟିଫିନ ଅଛି।
ହଁ, ଠିକ ଅଛି। ହଁ, ଏଥର କୁହ କୁମାର, ଏଥରକ ଏମଏଲଏ ସିଟ୍ ମିଳିବ ନା ନାହିଁ?
ହଁ, ନିଶ୍ଚୟ, ଆମ ଚା ଦୋକାନରେ ଆକୁ ନିଶ୍ଚୟ ସିଟ୍ ମିଳିଯିବ।
ରହ ରହ।
ଏମିତି କଥାରେ ତମେ ଜମା ହସିବା କଥା ନୁହଁ।
ହଁ, ଛାଡ଼ନ୍ତୁ ନା, ଯଦି ନ ହସିବ ତାହେଲେ ମଜା ନାହିଁ।
ଏଇ ତାକୁ ସେମିତି କହ ନା, ଇଏ ଦିନେ ନିଶ୍ଚୟ ଏମଏଲଏ ବନିବ। ହଁ, କାହିଁକି ନା ଇଏ ଏମଏଲଏ କୁ ମାରିଦବ, ତାପରେ ଇଲେକ୍ସନ ଜିତିବ।
ଏମିତି କୁହ ଭାଇ ଯେମିତି ମୁଁ ବୁଝିପାରିବି। ଏଠିକା ଲୋକମାନେ ଯଦି ମତେ ବୁଝିପାରିବେ ତାହେଲେ ମତେ ବାହାରକୁ ଯିବା ପାଇଁ ହବ, ମତେ ଦିଲ୍ଲୀ ଯିବା ପାଇଁ ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା, ତମେ ଏମିତି ଖାଲିଟାରେ ରାଗୁଛ। ମୁଁ ତ ଏମିତି
ଆରେ ଇଏ କଣ ହାତ ମାରିଦେଲା?
ଯଦି ତମେ କହିଛ ତାହେଲେ ମୁଁ ଜମା ରାଗିବିନି।
କ୍ଷମା କରିଦେବି। ଏଇ ଟିଫିନ ନିଅ।
ତେବେ ଠିକ ଅଛି, ଆକୁ ଜମା ଖାତାରେ ଲେଖିଦେବ।
ଏଇ, ତୁ କାହିଁ ହସୁଛୁ?
ହଁ, ଠିକ ଅଛି, ହେଲେ ଆଙ୍କର କଣ ହେଲା?
ତୁ ଜମା ଟେନସନ ହନା, ତାକୁ ଏମିତି ହସିବାକୁ ଦିଅ, ନହେଲେ ଡାଇବେଟିସ୍ ବଢିଯିବ।
ଆଚ୍ଛା ଠିକ ଅଛି, ଡେରି ହେଇଯାଉଛି, ମୁଁ ଯାଉଛି। ହଁ।
ହଁ, ଦେଖିକି ଯିବ।
ରୁହ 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 ରୁହ, ମୁଁ ବି ଯିବି, ମୋର ସେଠି ଜଣଙ୍କୁ ଦେଖା କରିବାର ଅଛି।
ପେପର।
ତୁ ଏମିତି କାହିଁ କରୁଛୁ ରେ ଭାଇ? ମତେ ଟିକେ ବଞ୍ଚିବାକୁ ଦେ, ମୋ ଗାଡି ଟିକେ ଗଡ଼ିବାକୁ ଦେ।
ହଁ, ଯାଅ ଯାଅ, ଭଲ ଯୋଡ଼ି ଅଛି।
ସତରେ ପ୍ରେସିଡେଣ୍ଟ ବାବୁଙ୍କର ବହୁତ କାମ। କଥା କଣ କି, ପ୍ରେସିଡେଣ୍ଟ ଯେତେବେଳେ ତାଙ୍କର ବହୁତ କାମ।
ଆରେ ଏମିତି କାହିଁ କହୁଛ ଭାଇ?
ଆରେ ତୋର କଣ ହେଲା? ତୋର ତାଙ୍କ ପଛରେ ଯିବାର ଅଛି କି? କାହିଁ ଏତେ ଜୋରେ ହସୁଛ ବେ? ଟିକେ ଧୀରେ ହସୁନ। ଚୁପ୍ କର।
ଆଜି ବି ଡେରି ହେଇଗଲା, କେତେ କଥା ମତେ ଶୁଣିବାକୁ ପଡିବ। ହେ ଭଗବାନ!
ଶାନ୍ତି।
ହଁ? କିଏ?
ଶାନ୍ତି, ଟିକେ ଧୀରେ ଚାଲ, ଏତେ ଜୋରେ ଚାଲିବା କଣ ଦରକାର?
ହଁ, ଧୀରେ ଯିବି ତ ଡେରି ହେଇଯିବ। ଦିନ ସାରା ମୁଁ କେତେ ପାଦରେ ଚାଲୁଛି ଆପଣଙ୍କୁ ଜଣା ଅଛି?
ଯାହା ତମେ କହୁଛ ସେଟା ପୁରା ଠିକ କଥା, ଏ କଥାରେ ମୁଁ ତୁମ ସହିତ ପୁରା ସହମତ। କିନ୍ତୁ ମୋର ଗୋଟାଏ କଥା ତମକୁ ମାନିବାକୁ ପଡିବ, ତମେ ଖାଲି କଣ କମ୍ପାନୀ କାମ ଦେଖୁଥିବ? ନିଜ ବିଷୟରେ ଟିକେ ଭାବ, ନିଜର ଭବିଷ୍ୟତ।
ହଁ, ଏଇଟା ବି ତ ମୁଁ ଚାହୁଁଛି, ହେଲେ ମତେ ସାଥ ଦବା ପାଇଁ କେହି ତ ଜଣେ ଦରକାର। କଣ ହେଲା?
ଏମିତି ଗୋଟେ ଲୋକ ତମକୁ ମିଳିଗଲା ବୋଲି ତମେ ଜାଣ।
ହଁ, କେମିତି ମଣିଷ?
ମୋ ଭଳିଆ ସନ୍ଦେହ ନ କରୁଥିବା ଲୋକ।
ଆହା, ଦେଖିଲ ଟିକେ ତମକୁ କେମିତିକା ଭାବନା ତମର। ଦେଖ କୁମାର, ପ୍ରଥମେ ତମ ସ୍ତ୍ରୀକୁ ପଇସା ଦବା ଶିଖ, ତାପରେ ମୋ କଥା ଭାବିବ।
ମୁଁ ତାକୁ ପଇସା ଦଉନି ବୋଲି ତମକୁ କିଏ କହିଲା? ତାହେଲେ ସେ ବଞ୍ଚିଛି କେମିତିକା?
ନାଇଁ, ସେ ତମ ସ୍ତ୍ରୀ ଫୋନ କରିଛି ନା?
ତମେ କେମିତି ଜାଣିପାରିଲ?
ଯଦି କେହି ବି ଝିଅ ସାଙ୍ଗରେ କଥା ହେବା ସମୟରେ ସ୍ତ୍ରୀର ଫୋନ ଆସିଯାଏ, ତେବେ ସବୁ ପୁରୁଷଙ୍କର ମୁହଁ ଏମିତି ହେଇଯାଏ ଯେମିତି କଲରା ଖାଇଲେ ହେଇଯାଏ।
କେମିତି
ଆପଣ କଥା ହଉଥାନ୍ତେ, ମୋର ଡେରି ହେଇଯାଉଛି, ମୁଁ ଯାଉଛି। ସକାଳୁ ସକାଳୁ ଆସିଯାଉଛି।
ହଁ କୁହ, କଣ ହେଇଛି? ଏବେ କାହିଁ ଫୋନ କଲ ତମେ? ମୁଁ କୋଉଠି ଅଛି ତମେ ଜାଣିଛ ନା? ହଁ, ପୁଅର ଦେହ ଖରାପ ଥିଲା, ଏବେ କେମିତି ଅଛି? ହଁ, ଠିକ ଅଛି, ଠିକ ଅଛି। ହେ ଇଣ୍ଟରନେଟ୍ ବାବା, ଏମିତି ସମୟରେ କେମିତି ସିଗ୍ନାଲ ମିଳିଯାଏ? ଏଁ?
ହେ ଭଗବାନ! ସରି ସାର୍, ସରି ସରି, ଆଜି ଟିକେ ଡେରି ହେଇଗଲା।
ଏଇ କଥା କହିବାକୁ ଦୌଡ଼ିକି ଆସୁଛୁ? ମୁଁ ଭାବିଲି ତୁ ମତେ ମାରିବାକୁ ଆସୁଛୁ। ଯା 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 ଯା, ଏଠୁ ଗଲୁ।
ହଁ, ଠିକ ଅଛି ସାର୍।
ତାଙ୍କ ମୁଡ୍ ଚେଞ୍ଜ ହେବା ପୂର୍ବରୁ ପଳା।
ଆଜି ମୋ ମନ ବହୁତ ଖୁସି ଅଛି, ଲାଗୁଛି କି ମୋ ଜୀବନରେ ମୁଁ ସବୁ କିଛି ପାଇଯାଇଛି।
କାହିଁକି ଏମିତି କହୁଛ? ତମକୁ ତ ମିଳିଗଲା ନା। ତୋ ଝିଅ ଭଳିଆ ଟ୍ୟାଲେଣ୍ଟେଡ କୋଉଠି ମିଳିବ କହିଲୁ?
100ରୁ 100 ଏକଥା ସତ, କିନ୍ତୁ ତାର ଅଧା ଶ୍ରେୟ ତମ ଛୁଆଙ୍କୁ ବି ଯାଉଛି। ଆରେ ଦେଖ, ତାଙ୍କ କଥା ପଡୁ ପଡୁ ସେ ଆସିଗଲେ। ଆରେ ତୋର ବାଙ୍ଗାଲୋର ଯିବା କଥା କଣ ହେଲା ବାବା?
ଏ ବର୍ଷ କଲେକ୍ସନ ଟିକେ କମ୍ ଅଛି, କାଲି ସେଟଲ କରିଦେବି।
ଏ ବାଙ୍ଗାଲୋରରୁ ଫୋନ ଆସିଥିଲା, ସବୁ ଜିନିଷ ଏଇ ସପ୍ତାହରେ କ୍ଲିୟର କରିବାକୁ ପଡିବ।
ଆଉ 3-4 ଦିନ ଅଛି ନା, ମୁଁ କରିଦେବି।
ତାମାନେ କାମ ହେଇଯିବ?
ହୁଁ, ହଁ, ତୁ ଏବେ ଘରକୁ ଯା, ମା କଣ ଆଣିବା ପାଇଁ କହୁଥିଲା।
ଟାଉନ ଯିବା ସମୟରେ ଜେନିକୁ ବି ସାଙ୍ଗରେ ନେଇଯିବୁ।
ଓକେ।
ଆରେ ଛୋଟଲାଲ, ତୁ ମୀରାକୁ କହିବୁ ମୁଁ ତାଙ୍କ କଥା ମନେ ପକାଉଛି।
ହଁ ହଁ, କହିଦେବି କହିଦେବି।
ଜୀବନର ଏଠି ରହିବାଟା ଆମ ପାଇଁ ବହୁତ ଭଲ।
ହଁ।
କିନ୍ତୁ ଏଠି ଯୋଉ ଆମଦାନୀ ତାକୁ ମିଳୁଛି ସେଥିରେ ତାର ଭଲ ହବ ନାହିଁ। ତାର ଭବିଷ୍ୟତ ତିଆରି କରିବା ଆମର କାମ। ମୋର ବାଙ୍ଗାଲୋରର ବନ୍ଧୁ ସହିତ ମୁଁ ଏ ବିଷୟରେ କଥା ହେଇଥିଲି।
ହଁ, ତା ଉପରେ ତୋର ବହୁତ ଭରସା ଅଛି ନା? ଖାଲି ସେତିକି ନୁହେଁ, ଆମ ସାଙ୍ଗରେ ଭଗବାନ ଅଛନ୍ତି ନା।
ଠିକ କହିଛ ତମେ।
ଦେଖ ଦେଖ, ଶୋଇ ପଡ଼ିଲାଣି।
ରେଡି ହେଇଗଲା।
ଆରେ ଏଠି ବସୁନୁ।
ମୁଁ ତ ଏଠି ବସିବି।
ଆରେ ଆଣେ ଆଣେ, ମତେ ଦେ ମତେ ଦେ। କଣ ବନେଇଛୁ? ସିମେଆ ବନେଇଛୁ?
ଗୋଟେ ଚାମଚ ତ ଆଣି ପାରିଥାନ୍ତୁ।
ମୁଁ ଏଠି ବସିବିନି।
ବହୁତ ବଢିଆ ହେଇଛି।
ସିମେଇ ମସ୍ତ ହେଇଛି ଝିଅ।
କ୍ଷୀରି ବହୁତ ସୁପର ଝିଅ।
ମୋ ପକେଟ ମନିରୁ ମୁଁ ଖର୍ଚ୍ଚ କରିଛି, ବୁଝିଲ?
ଖାଲି ୟାରି ପାଇଁ ଏତେ ଦରକାର?
ବହୁତ ଗପୁଛୁ, ତୁ କେବେ କରିଛୁ?
ଏଇ ଚୁପ୍ କର।
ଆରେ କମ ସେ କମ ସେ କ୍ଷୀରି ତ କରିଛି, ତମେ କଣ କରିଛ?
ସମସ୍ତେ ଦେଲା ପରେ ମୁଁ ବି ଥରେ ଦେଇଦେବି, ତାର ପୁଣି ଭେରାଇଟି ଅଛି ନା।
ହଁ ହଁ, ଠିକ କହିଲେ।
ଏଇ, ଚୁପ୍ କର।
ତାଙ୍କ ଖୁସି ଆମ ପାଇଁ ଖୁସି। କଣ କହୁଛ?
ସେଇଟା ଠିକ କଥା, ହସି ଖେଳି ବଞ୍ଚିବା, ତାପରେ ପଢିବା ଦରକାର।
ଲିସି ଆଣ୍ଟି ଆଉ ବର୍ଗିସ ଅଙ୍କଲକୁ କହିଲେ କି ବାପା?
ହଁ, ସେ କଥା ବି କହିଦେଇଛି।
ଏଇ ଦେଖ ମା, ବର୍ଗିସ ଆମ ଘରର ମାଲିକ ଖାଲି ନୁହେଁ, ଆମ ପାଇଁ ସେ ଭଗବାନ ମଧ୍ୟ।
ଠିକ ଅଛି, ତୁମେ ତାଙ୍କୁ କହିଛ ତ?
ହଁ, ମୁଁ ସମସ୍ତଙ୍କୁ କହିଦେଇଛି।
ବାକି ଲୋକଙ୍କୁ ସେ ପ୍ରେସିଡେନ୍ସ କହିବ।
ସିଏ ତ ରାଷ୍ଟ୍ରପତି ନୁହଁ ନା, କହିଦେଲେ ହେଇଯିବ। ହଁ, ଆରେ ତାକୁ କହିଦେଇଛି ମାନେ ସବୁ ଗାଁ ଲୋକଙ୍କ ପାଖରେ କଥାଟା ପହଞ୍ଚିଯିବ।
ହେ ଯୀଶୁ!
ଆରେ କିଛି କହନି ରେ, ତୁ କାଳ ତୁଣ୍ଡୁଣିଟା, କାଳ ତୁଣ୍ଡୁଣି।
ସେଇ କଥା ଜାଣିଛ, ଆଉ କିଛି ଜାଣିନ।
ଏବେ ସବୁ ଖୁସ୍? ତମକୁ ଖୁସି ମିଳିଗଲା ନା?
ଆରେ କ୍ଷୀରି ଖାଅ।
ଦିଦି।
କଣ ଭାଇ?
କଣ ଭଲ ଖବର ଅଛି କି ଦିଦି?
ଏମିତି କିଛି ଖାସ୍ ନାହିଁ, ଏମିତି ବଞ୍ଚିଛୁ ଆଉ।
ହଁ ହଁ, କିଛି ଭଲ କଥା ଅଛି ତ କହିଦିଅ।
ମୁଁ କଣ ତମ ସହିତ କଥା ହଉଛି?
ଭାଇ, କିଛି ଖାଇନିଅ, ଖାଇସାରିଲା ପରେ ଆହୁରି ବି କିଛି କାମ ଅଛି।
ହଁ ହଁ, ଯାଉଛି ଯାଉଛି। କାହିଁକି ଏମିତି ଜୋରେ ପାଟି କରୁଛ?
ଆରେ କାହିଁ ବ୍ୟସ୍ତ ହଉଛ? ସେ ଆସୁଛି ନା।
ଆରେ କେତେ ପଇସା ଖର୍ଚ୍ଚ କରିବାକୁ କିଣିଛି, କାହିଁ ଏଠି ତାକୁ ରଖିଲ? ତାକୁ ଜଲ୍ଦି ଭିତରେ ରଖ।
ତୁମେ କଣ କିଛି କରିଛ?
କଣ ହେଲା ଭାଇ, 2 ଦିନ ହେଲା କଣ ଆସୁନଥିଲ?
କଣ କରିବି ଭାଇ, ବହୁତ ବିଜି ଅଛି। ଆମ ଗାଁରେ ଯଦି କିଛି ଭଲ ହଉଛି ତାହେଲେ ମୋର ତ ସେଠି ରହିବା ଦରକାର ନା, ମୁଁ ତ ଲୋକଙ୍କ ସେବକ ନା।
ହଁ ହଁ।
ଏ ଶୁଣ, ତୁ ନିଜ କାମରେ ଧ୍ୟାନ ଦେ।
ଆରେ ମୁଁ ତ ସେଇ କାମ କରୁଛି।
ଦେଖୁଛି।
ଦେଖାଯାଉନି କି?
ଦେଖୁଛି, ତୁ ମୋ ସାଙ୍ଗରେ ଜମା ପଙ୍ଗା ନେ ନା ଭାଇ।
ଆଁ?
ତମକୁ ମୁଁ ଗୋଟେ କଥା କହିଦଉଛି, ସିଏ ଯଦି ମୋ ସହିତ ପଙ୍ଗା ନେଲା ଅସୁବିଧାରେ ତମେ ପଡିଯିବ, ବୁଝିଲ? ତାକୁ ଛାଡି ଦଉଛି, ବୁଝିଲ? ହଉ ଛାଡ। ଜେନିର ସମ୍ବର୍ଦ୍ଧନା ପାଇଁ ମୁଁ ଗୋଟେ ପ୍ରୋଗ୍ରାମ ରଖିଛି, ମୁଁ ଚାହୁଁଛି ଆପଣମାନେ ସମସ୍ତେ ସେଠିକୁ
ହଁ, ହଁ,
ହଁ।
ଆସନ୍ତୁ।
ହଁ ହଁ, ଆମେ ସମସ୍ତେ ଆସିବୁ।
ଖାଲି ସେଠିକୁ ଆସିଲେ କାମ ହବନି, ମୁଁ ଭାବୁଛି ଆମେ ସମସ୍ତେ ମିଶି ତାକୁ ଗୋଟେ ଗିଫ୍ଟ ଦେବା। ଆରେ କଣ ହେଲା? ଆରେ ତମ ଦ୍ୱାରା ଯେତିକି ହବ ସେତିକି ଦିଅ, ବାକି ମୁଁ ସମ୍ଭାଳି ନେବି, ବୁଝିଲେ ନା?
ସେଇଟା କଣ ନିହାତି ଦେବାକୁ ପଡିବ?
ନିଶ୍ଚୟ ଦେବା ପାଇଁ ହବ, ନହେଲେ ଗାଁ ବାଲା ଆମକୁ ବହୁତ ଛୋଟ ନଜରରେ ଦେଖିବେ। ଆମେ ଗାଁ ଲୋକଙ୍କ ପାଖରେ ଛୋଟ ହେଇପାରିବାନି ନା।
ଏଇ ଦେଖ, ଏଇ ଦେଖ, ଗାଁ ଲୋକମାନେ ମତେ କେତେ ସବୁ ପଇସା ଦେଇଛନ୍ତି, ଦେଖ ଦେଖ।
ହ୍ୟାଲୋ ହ୍ୟାଲୋ, କେତେ ପଇସା! ମୋ ପାଖରେ ଏତିକି ଅଛି, ଚଳିବ?
ଏଇଟା ମୋ ତରଫରୁ।
ହଁ ହଁ, ଚଳିବ ଚଳିବ। 1100, 1200, 1300, 1400।
ଏ ସାନ ଭାଇ, କାଲିଠୁ ମୋ ଦେହ ଟିକେ ଭଲ ନାହିଁ।
1500। ତମର କାଶ ହଉଛି କି?
କାଶ ଜର ବି ହଉଛି। ଏଇ ନିଅ, ମୋ ପାଖରେ ଏତିକି ଅଛି।
ଆରେ ଠିକ ଅଛି, ଯାହା ହେଲେ ବି ଚଳିବ।
ଆରେ ଜଲ୍ଦି ଦେ ରେ ଭାଇ, ଜଲ୍ଦି ଦେ।
ଆରେ ଭାଇ, ଯାହା ଅଛି ତାକୁ ଦେଇଦିଅ, ନହେଲେ ଲାଗୁଛି ଇଏ ମତେ କଞ୍ଚା ଖାଇଦବ ଏଠି। 1100, 1200, 1300।
500 ଟଙ୍କା।
ଆଁ? ମୋ ହିସାବରେ ବଢିଆ ଲୋକ। ତା ବାପା ମା ବିଦେଶରେ ରହୁଛନ୍ତି, ସେଇଥିପାଇଁ ତା ପାଖରେ ଏତେ ପଇସା। ଖାଉ ଖାଉ ଖାଉ। 23, 32।
ସାର୍, ଆମର କ୍ୟାସିୟର ତରଫରୁ ଡେଲି ୱେଜ୍ ବାକି ଅଛି।
ହଁ, ତାକୁ ମୁଁ ଠିକ କରିଦେବି, ତମେ ଏବେ ଯାଅ।
ଆଜ୍ଞା ଆଜ୍ଞା ସାର୍।
ହଁ, ପ୍ରଣାମ ସାର୍।
ନମସ୍କାର ସାର୍।
ନମସ୍କାର।
ଆଚ୍ଛା ସାର୍, ସବୁ ଠିକ ଠାକ ତ?
ହଁ, ନିଶ୍ଚିନ୍ତ, ନହେଲେ ଆମମାନେ ଯାହା ପରିଶ୍ରମ କରୁଛୁ ସବୁ ତ ପାଣିରେ ପଡ଼ିଯିବ।
ଯାହା ହଉ, ମନକୁ ଶାନ୍ତି ଲାଗିଲା, ସବୁ ଆପଣଙ୍କ କୃପା।
ଯଦି ଏକତା ଅଛି, ଦୁନିଆରେ କିଛି କଥା ଅସମ୍ଭବ ନୁହଁ। ବହୁ ଦିନରୁ ଗୋଟାଏ ସ୍ୱପ୍ନ ଥିଲା, ଏଇ କମ୍ପାନୀର ଚାହା ବିଦେଶରେ ଯାଇ ବିକ୍ରି ହଉ, ଏଇଟା ହିଁ ଚାହିଁଥିଲୁ।
ଆଚ୍ଛା ସାର୍, ଆମ ଶ୍ରମିକମାନଙ୍କର ସମସ୍ୟା?
ସବୁ ହେଇଯିବ। ଆଉ ଗୋଟେ କଥା ଶୁଣ, ଫ୍ୟାକ୍ଟ୍ରିର ରିପୋର୍ଟ ଜାଣିବା ପାଇଁ ଭୁବନେଶ୍ୱରରୁ ଗୋଟେ ଲୋକ ଏଠିକି ଆସୁଛି, ତାଙ୍କର ଧ୍ୟାନ ରଖିବ।
ଚିନ୍ତା କରନ୍ତୁନି, ମୁଁ ଦେଖିନେବି।
ହଁ, ତମକୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। 10-12 ବର୍ଷ ପୂର୍ବରୁ ଏ ରାଜ୍ୟଠୁ ବହୁତ ଦୂରରେ ଟାଉନ ପାଖରେ ଗୋଟେ ଜାଗାରେ ଆପଣ ରହୁଥିଲେ ନା?
ହଁ ହଁ।
ସେ ଜାଗାରେ ପହଞ୍ଚିବାକୁ ଅଧଘଣ୍ଟା ଲାଗିଯାଏ। ସେ ଷ୍ଟେଟ୍ରେ ରହିବା ପାଇଁ ପ୍ରଥମରୁ କିଛି ସୁବିଧା ନଥିଲା, କିନ୍ତୁ ଆମର ଅବସ୍ଥା ଏବେ ବହୁତ ସୁଧୁରି ଯାଇଛି। ମୋ ବଙ୍ଗଳା ପାଖରେ ପଞ୍ଚମ ବ୍ଲକରେ ଆପଣ ଦୁଇ ଜଣଙ୍କ ଲାଗି ବିଲ୍ଡିଂ ବନାଇବା ପାଇଁ କଣ୍ଟ୍ରାକ୍ଟର ପାଖକୁ ଯାଉଛି। ଏଥିରେ ଆପଣ ଦୁଇ ଜଣଙ୍କର ସହମତି ଅଛି କି ନାହିଁ, ସେଇ ବିଷୟରେ ଜାଣିବାକୁ ଚାହୁଁଛି। ଆପଣ ଦୁଇ ଜଣ ଅଫିସ ଛୁଟି ହେଲା ପରେ ମୋ କେବିନରେ ଆସି ଭେଟନ୍ତୁ।
Okay
okay sir.
ଆରେ, ତମେ ବିଷ୍ଣୁ ତ?
ଆଜ୍ଞା।
ହଁ ହଁ, ତମ ବାପା ଏବେ ଫୋନ୍ କରିଥିଲେ।
ହ୍ୟାଲୋ ବିଷ୍ଣୁ, ଆମେ ଏବେ ଜାଣିଲୁ ତମେ ଆସୁଛ ବୋଲି।
ଡାଡି ସେମିତିକା।
ଆଚ୍ଛା, ବାଟରେ କିଛି ଅସୁବିଧା ହେଇନି ତ?
7-8 ବର୍ଷ ପୂର୍ବରୁ ଡାଡିଙ୍କ ସହିତ ଟିକେ ଆସିଥିଲି। ସେଦିନ ଆଉ ଆଜି ଭିତରେ ସେମିତି କିଛି ଫରକ ହେଇନି। ଏବେ ଏଠି କେତେ ଷ୍ଟାଫ୍ ଅଛନ୍ତି?
ଟୋଟାଲ 250 ଷ୍ଟାଫ୍।
ଏଠିକା ଚାହା ତ ଡାଡିଙ୍କର ଭାରି ପସନ୍ଦ।
ତମ ବାପାଙ୍କୁ ଆମ କମ୍ପାନୀ ବହୁତ ପସନ୍ଦ। ଯେତେବେଳେ ସେ ଦୁବାଇ ଗଲେ, ସେତେବେଳେ ଟିକେ ଗ୍ୟାପ୍ ହେଇଗଲା।
ହଁ ହଁ।
ଆଚ୍ଛା, ଇଏ ମୋ ପୁଅ ଜୀବନ।
ହ୍ୟାଲୋ। ଆମ ସିଟି ଗ୍ରୁପର ଯୋଉ ଚେୟାରମ୍ୟାନ, ତାଙ୍କ ପୁଅ। ଆଉ ଇଏ ବିଷ୍ଣୁ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି।
ମୋତେ ଟିକେ ଫ୍ରେଶ୍ ହେବାର ଅଛି।
ହଁ, ତମେ ଯାଇକି ତାକୁ ଟିକେ ଗେଷ୍ଟ ହାଉସଟା ଦେଖେଇ।
ଠିକ ଅଛି, ମୋ ପଛରେ ଆସ।
ସେଇ ଟୋକା ହାତରେ ହିଁ ଅଛି କମ୍ପାନୀର ଭବିଷ୍ୟତ।
ଏ ଶୁଣ, ତୁ ଚେଞ୍ଜ ପଇସା ଦେଇନୁ ତ? ନହେଲେ ଆମ ଘରକୁ ପଳେଇ ଆସିବ ଚେଞ୍ଜ କରିବା ପାଇଁ। ବେଶୀ ହସନି, ବୁଝ। ମୁଁ ଏବେ ଯାହା କହିଲି ନା, ତା ଭିତରେ ତମେ ବି ଅଛ। ହସୁଛି ରେ ବାବା। ହୋ, ଇଏ ପୁଣି କିଏ?
ଏକ୍ସକ୍ୟୁଜ ମି, ଇଏ ହାତୀ ବଗାନ କି?
ନା, ଇଏ ଚା ଦୋକାନ। କଣ ତତେ ଦେଖାଯାଉନି କି?
ମୁଁ ଭାବିଲି କି ଇଏ ହାତୀ ବାଗାନ।
ଏଇ, ତା ପାଖରେ କଣ ଅଛି, ତାକୁ ଏମିତି ଦେଖୁଛୁ?
ଏ ଯୋଉ ପାହାଡ଼ିଆ ଇଲାକା, ଏଠି ତମକୁ ଯାହା ଦରକାର ମୁଁ ଆଣିକି ଦେବି। ଏ ଷ୍ଟେଟର ମାଲିକ ମତେ ନ ପଚାରି କିଛି କରନ୍ତିନି। ମୁଁ ଯାହା କହିବି ସେଇ କରିବେ।
ଆଚ୍ଛା, ଏମିତିକା?
ଆଉ ଏ ଝିଅମାନେ ବି ମୋର ବହୁତ ଇଜ୍ଜତ କରନ୍ତି।
ହେ, କିଏ ଇଏ?
ମୁଁ ଜାଣିନି।
କୁମାର ଭାଇ ସହିତ ଯାଉଛି।
କିଛି କାମ କରିଦେବ ବୋଧେ।
ଅଙ୍କଲ।
କୁହ।
ଏ ଝିଅମାନେ କିଏ?
ସିଏ ଜୋ ସାର୍ ଆଉ ସିଧୁ ସାର୍ଙ୍କର ଝିଅ। ଡାହାଣ ପଟେ ଯୋଉ ଝିଅ ଥିଲା ଦେଖିଛେ ନା, ତା ନାଁ ଜେନି।
ହଁ।
ବହୁତ ବଢିଆ ନାଚେ। ଆଉ ଆର ଝିଅଟା ନାଁ ହଉଛି ରେଣୁ, ସିଏ ହଉଛି ସିଧୁ ସାର୍ଙ୍କ ଝିଅ।
ତାହେଲେ କିଛି ହେଇପାରିବ?
ଆରେ ସାର୍, ଛାଡ଼ିଦିଅ ନା ସେ କଥା, ଆପଣ ଗାଡ଼ି ଚଲାନ୍ତୁ, ମୋ ପାଖରେ ଅଲଗା ଜିନିଷ ଅଛି। ଆରେ ମୁଁ କହୁଛି ନା, ଗାଡ଼ି ଚଲାନ୍ତୁ ନା, ଆଠୁ ବି ବଢିଆ ଜାଗା ଅଛି ଏ ଷ୍ଟେଟରେ, ମୁଁ ତୁମକୁ ଦେଖଉଛି ନା, ଚାଲ ଗାଡ଼ି ଚଲାଅ।
ବୁଝିଲୁ, ଆଜି ବହୁତ ଖରା ହଉଛି। ଆରେ, କୋଉଠିକି ଯାଇଥିଲ?
ଝିଅକୁ ଦେଖିବାକୁ ଯାଇଥିଲି, ଗୋଟେ କାମ ଥିଲା।
ଆରେ ଭଲ କଥା।
ହେ ଭଗବାନ, ଏବେ 3 ମାସର ଅଛନ୍ତି। ଡକ୍ଟର କହିଛନ୍ତି ବେଡ୍ ରେଷ୍ଟ କରିବାକୁ।
ଆଗ ଭଳି ନୁହେଁ, ଏବେ ଟିକେ ଭଲରେ ଦେଖିବ।
ହଁ ମ୍ୟାଡ଼ାମ, ମୋତେ ତ କହିପାରିଥାନ୍ତେ। ରେଣୁ ଆଉ ଜିନିର ବାହାଘର ବୟସ ହେଇଗଲାଣି।
ଆମେ ବି ଦେଖୁଛୁ।
ସବୁ କିଛି ହେଇଯିବ, ଏସବୁ ହବା ପାଇଁ କିଛି ସମୟ ଲାଗିବ।
ସିଏ ବି ଠିକ କଥା।
ହଁ, ମୁଁ ଯାଉଛି, ମୋ ସାନ ଝିଅ ଏକୁଟିଆ ଘରେ ଅଛି।
ଠିକ ଅଛି, ଠିକ ଅଛି, ଯାଅ।
ଆମ ଝିଅ ଆଉ ତା ଝିଅର ବୟସ ପୁରା ସମାନ। ଏବେ ଦେଖ, ତା ଝିଅର ପିଲାପିଲି ବି ହେଇଗଲାଣି। ଘରେ ଯଦି ତା ବାପା କହିବି, ସେ କହିବେ ରେଣୁକା ପାଠ ପଢୁଛି, ସେ ଛୋଟ ଅଛି।
ସେଠି ବି ସେଇଆ ହଉଛି, ଯାହା କହୁଛି ସିଏ କହୁଛନ୍ତି ଛୋଟ ପିଲା ଅଛି।
ଏଇଟା ତାର ଫାଇନାଲ ଇୟର, ତାପରେ ତାର ବାହାଘର କରିଦବା।
ତୁ ଠିକ କହିଛୁ।
ସବୁ ଲୋକ ମତେ ଟ୍ରିଟ୍ ମାଗୁଛନ୍ତି। ଏମିତି ହେଲେ ମିଠା ଦବାକୁ ପଡିବ, ନହେଲେ ମୋ ହାଲତ ଖରାପ କରିଦେବେ।
ଦେଖ, ସେ କେମିତି ମାଙ୍କଡ଼ ଭଳିଆ ଡିଆଁ ମାରୁଛି।
ଚାଲ ଚାଲ, ଏଠୁ ଚାଲ।
ଦେଖିଲୁ? ଚାଲ ଚାଲ ଯିବା।
ଚାଲ ଯିବା।
ଆମକୁ ଦେଖିକି ଷ୍ଟାଇଲ ମାରୁଥିଲା।
ବିଚରା।
ସିଟ୍। ଧେତ୍।
ଏଇ ଯେ ବନଲତା ପାହାଡ଼ ପାହାଡ଼ ଦିଶେ।
ଓ ପ୍ରେସିଡେଣ୍ଟ ସାର୍।
ଆରେ ଆରେ, କେମିତି ଅଛୁ, ଆ?
କେମିତି ଅଛନ୍ତି? ଏ ଗାଁରେ ତ କୁକୁର ସମସ୍ୟା ଅଛି।
ଆଁ?
ଗୋଟେ ପିଲାକୁ ତ କୁକୁର କାମୁଡ଼ି ଦେଲା, କାମୁଡ଼ି ଦେଲା।
ଆରେ, ଯେତେ ପର୍ଯ୍ୟନ୍ତ ଏଠିକାର ପ୍ରେସିଡେଣ୍ଟ ମୁଁ ଅଛି, ସେ ପର୍ଯ୍ୟନ୍ତ କୌଣସି କୁକୁର କୌଣସି ଡଗିକୁ କାମୁଡ଼ି ପାରିବନି।
ଆରେ ସାର୍, ଶୌଚାଳୟର କିଛି ବ୍ୟବସ୍ଥା କର।
ତମର ଶୌଚାଳୟ ବିଷୟରେ ଆଜି ମୁଁ ମନ୍ତ୍ରୀଙ୍କ ସହିତ କଥା ହେବି। ଟୁଡେ ମିଟିଂ ଅଛି, କୁକୁର ବିଷୟରେ ମୁଁ ନିଶ୍ଚୟ ମନ୍ତ୍ରୀଙ୍କୁ କହିବି। ଠିକ ଅଛି?
ପକ୍କା?
ହଁ, ଠିକ ଅଛି, ଠିକ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଁ? ଏବେ କଥା ବୁଝିପାରୁଛି।
ସେ ପଡ଼ିଗଲା ପରେ ତା ଫେସ୍ର ରିଆକ୍ସନ ଦେଖିବାର ଥିଲା।
ତମ କଥା ତ ସତ, କିନ୍ତୁ ତମେ ହସେଇଲ କାହିଁକି? ଯେକୌଣସି ପୁଅ ଗୋଟେ ଝିଅ ଆଗରେ କେବଳ ହିରୋଗିରି ହିଁ ଦେଖେଇବ।
ହେଲେ ତମେ?
ଓହ, ଏମିତି କୁହନି।
ଠିକ ଅଛି, ଠିକ ଅଛି। ଆଚ୍ଛା, ସିଏ ଏଠିକି କାହିଁକି ଆସିଛି?
ଆମ ଫ୍ୟାକ୍ଟ୍ରିକୁ ସାର୍ଟିଫିକେଟ ମିଳିବା ପାଇଁ ତାର ରିପୋର୍ଟ ନିହାତି ଦରକାର। ତାପରେ ଆମକୁ ଏକ୍ସପୋର୍ଟ ଲାଇସେନ୍ସ ମିଳିଯିବ।
ଏ ଜାଗା ବହୁତ ସୁନ୍ଦର ନା?
ପାଗ ବହୁତ ଭଲ ଅଛି ନା?
ମତେ ଲାଗୁଛି ଆମେ ବହୁତ ଦୂରକୁ ଆସିଯାଇଛେ।
ଏମିତି ପାଗରେ ବହୁତ କିଛି କହିବା ପାଇଁ ଆମ ପାଖରେ ବହୁତ କାହାଣୀ ଥିବ ନା? ଆଜି ଦିନଟା ଆମର।
ଏଠିକି ତମେ କଣ ସବୁବେଳେ ଆସ?
କିଛି ତ ପଜିଟିଭ ଏନର୍ଜି ମିଳିଯିବ ନା ସେ ସ୍ଥାନରୁ। ଇଏ ଗୋଟାଏ।
ତମ କଥା ତ ଠିକ। ଆମ ପିଲାଦିନ କଥା ତମର ମନେ ଅଛି? ସ୍କୁଲକୁ ଯିବା, ସବୁବେଳେ ଝଗଡ଼ା କରିବା, ଚୁଡ଼ି ଭାଙ୍ଗିକି ମୋ ହାତରୁ ରକ୍ତ ବାହାରିଥିଲା, ସେ କଥା ବି ମୋର ମନେ ଅଛି।
ସେଇ ଚାଲି ଦେଖି ଆଜି ପାଗଳ ହେଲି, ଦେଖିବାକୁ ତତେ ମନ କହୁଛି, ତୁହିରେ ଏକା ମୋ ଜୀବନ ସାଥୀ। ଦୂରେ ଦୂରେ ନ ଯାଇ ସାଥୀ, ପାଖେ ପାଖେ ତୁ ଥା ଏମିତି।
ତୁ ହିଁ ଜାଣୁ ମୋ ମନ କଥା, ତୋ ମନ ସାଥିରେ ଅଛି ବନ୍ଧା ମୋ ମନ। ପ୍ରେମରେ ତୋର ପାଗଳି ହେଲି, ଜନମ ସାରା ମୁଁ ତୋ ପାଖେ ରହିବି। ଦୂରେ ଦୂରେ ନ ଯାଇ ତୁ ପାଖେ ପାଖେ ଏମିତି ଥା।
ତୁମର ମନ ମୋହୁଛି। ତୋ ଦେହର ବାସ୍ନା ଆସି ମୋ ମନକୁ ଛୁଇଁ ଯାଉଛି, ହୃଦୟରେ ବସି ଯାସି, ଆଉ ଏତେ ତୁ ତଡ଼ପା ନାହିଁ।
ଏମିତି ପାଖେ ଆସ ନାହିଁ, ଡର ଲାଗୁଛି ରେ ମତେ ସାଥୀ। ତମେ ଏମିତି ପାଖେ ଆସ ନାହିଁ, ଡର ଲାଗୁଛି ରେ ମତେ ସାଥୀ।
ତମେ ମୋ ସାଥୀ, ବାଟ ଚାଲି ଚାଲିକା ଏକାଠି ହେବା, କଥା ଦଉଛି ଓରେ ମୋ ପ୍ରିୟା।
ତୁ ହିଁ ଜାଣୁ ମୋ ମନ କଥା, ତୋ ମନ ସାଥିରେ ଅଛି ବନ୍ଧା ମୋ ମନ।
ଦେଖିବାକୁ ତତେ ମନ କହୁଛି, ତୁହିରେ ଏକା ମୋ ଜୀବନ ସାଥୀ। ଦୂରେ ଦୂରେ ନ ଯାଇ ସାଥୀ, ପାଖେ ପାଖେ ତୁ ଥା ଏମିତି। ତୁମର ମନ ମୋହୁଛି। ଆଜି ମିଳନ ତୋର ମୋର, ଯେମିତି ଧରା ଆଉ ଆକାଶ, ତୋର ମୋର ପ୍ରେମ କାହାଣୀ ସାକ୍ଷୀ ଝରଣା ପାଣି।
ଇନ୍ଦ୍ରଧନୁ ପରି ସନ୍ଧ୍ୟା, ସାଥୀ ଆମେ ଏକାଠି ହୋଇବା। ଇନ୍ଦ୍ରଧନୁ ପରି ଏହି ସନ୍ଧ୍ୟା, ସାଥୀ ଆମେ ଏକାଠି ହୋଇବା।
ଆ ମିଶିଯିବା ଏଇ ଦୁନିଆ ଠାରୁ ବହୁ ଦୂରକୁ, ଏକାଠି ହୋଇ ରହିବା ପାଇଁ ଆମେ ଦୁଇ ଜଣ।
ତୁ ହିଁ ଜାଣୁ ମୋ ମନ କଥା, ତୋ ମନ ସାଥିରେ ଅଛି ବନ୍ଧା ମୋ ମନ।
ଦେଖିବାକୁ ତତେ ମନ କହୁଛି, ତୁହିରେ ଏକା ମୋ ଜୀବନ ସାଥୀ।
ଦୂରେ ଦୂରେ ନ ଯାଇ ତୁ ପାଖେ ପାଖେ ଏମିତି ଥା।
ଏବେ ଯାଏ ମୋ କଥାର ଉତ୍ତର ଦେଲନି।
ଆରେ ପ୍ରଥମରୁ ତ ପ୍ରଶ୍ନର ଉତ୍ତର ଦେଇ ଦେଇଥିଲି, ବୁଝିଲୁ?
ମୁଁ ଏମିତି ତମକୁ କହୁନି, ଆ ସାଙ୍ଗର ସାଙ୍ଗମାନେ ସବୁ ବାହା ହେଇ ପିଲାପିଲି କରିସାରିଲେଣି।
ହଁ, ତମ କଥା ବିଲକୁଲ ଠିକ, କିନ୍ତୁ ଇଏ ପଢ଼ାପଢ଼ି ସାରି ଭଲ ଚାକିରି ଖଣ୍ଡେ କଲେ ତ ଯାଇ ଯାହା ହବ ନା।
ପାଠପଢ଼ା ବାହାଘର ପରେ ବି ତ ପାଠ ପଢ଼ିପାରିବ। ଆଜିକାଲି ବାହାଘର ପରେ ବି ପାଠ ପଢୁଛନ୍ତି।
ସମସ୍ତେ କ'ଣ ଏମିତି କରିବା ଉଚିତ? ଦେଖ, ମୁଁ ବି ଗୋଟା କ'ଣ ଚିନ୍ତା କରି ରଖିଛି, ଯଦି ହେଇଯିବ ନା ମୋତେ ଶାନ୍ତି ମିଳିବ। ତମେ ଖାଲି ଦେଖ।
ଯେବେ ଇଚ୍ଛା ସିଏ କ'ଣ ବାହା ହବ? ଅଳ୍ପ ବୟସରେ ଭଲ ପିଲା ମିଳିବ।
ହଁ, ତମେ ଯେମିତି ମତେ ମିଳିଗଲ ଆଉ।
ଦେଖ, ମୁହଁ ବନ୍ଦ କର।
ବାପରେ, ଡରେଇ ଦେଲ ମତେ।
ତୁ ମତେ ବାହା ହେଇଛୁ, ସେଇଥିପାଇଁ ବଞ୍ଚି ଯାଇଛୁ।
ବାଜେ କଥା ବନ୍ଦ କର, ପିଲାମାନେ ଶୁଣିଲେ ଖରାପ ହେବେନି?
ପିଲାମାନେ ଶୁଣିଲେ ତ ହସିବେ, କିନ୍ତୁ ମୁଁ ଯୋଉଟା କହିଲି ଏଇଟା ସତ।
କାଲି ମା ମାର୍କେଟରୁ ଆସିଲା ବେଳେ ରାଧା ମାଙ୍କ ସହିତ ଦେଖା ହେଇଥିଲା, ସେଥିପାଇଁ ଘରେ ଏତେ ଝାମେଲା।
ସବୁ ମା ମାନେ ଏମିତି, ଝିଅ ଯେମିତି ବଡ଼ ହେଇଯିବ ସବୁ ବାହାଘର କଥା ଭାବିବେ। ହେଲେ ବାପା ତ ମା କଥା ଜମା ବି ଶୁଣୁନାହାନ୍ତି।
ହଁ, ମୋ କଥା ବି ଏଇଆ, ସବୁବେଳେ ସମୟ ତ ସମାନ ନଥାଏ ନା।
ତୁ ଯଦି କହିବୁ ତାହେଲେ ସେ ଟୋକାକୁ ବାଛି ଦବା।
ଚାଲ।
ଦେଖ, ସେ 100 ବର୍ଷ ବଞ୍ଚିବ।
ହ୍ୟାଲୋ, ତମେ ଜିନି ଆଉ ରେଣୁ ନା? ମୁଁ କେମିତି ଜାଣିଲି ନା? ଜୋସ୍ ଭାଇଙ୍କ ଝିଅ, ସିଧୁ ଭାଇଙ୍କ ଝିଅ।
ହଁ।
ଠିକ କହିଲି ନା?
ହଁ।
ମୁଁ ସେମିତିକା ଆମ ବିଷ୍ଣୁ।
କମ୍ପାନୀର ଏକ୍ସପୋର୍ଟ ଲାଇସେନ୍ସକୁ ଠିକ୍ କରିବାକୁ ଆସିଛନ୍ତି। ଜନ୍ମସ୍ଥାନ ୱାଇଜାକରେ, ଆଉ ଏବେ ତମେ ବାଙ୍ଗାଲୋରରେ ଅଛ।
ତମେ ଯେମିତି ଆମ କଥା ଜାଣିଲ, ଆମେ ସେମିତି ତମ କଥା ଜାଣିଲୁ।
ତମମାନେ ତ ମତେ ଚମକେଇ ଦେଲ ୟାର। ହାତ ମିଶ।
ନମସ୍କାର।
ନ୍ୟୁ ଜେନେରେସନ ତ, ତାହେଲେ ଠିକ ଅଛି।
ଆପଣ ଏଠି କ'ଣ କରୁଛନ୍ତି?
ଏମିତି।
ଠିକ ଅଛି, ଆମେ ଯାଉଛୁ।
ପରେ ଦେଖା ହବ ଏଇ ଆଖପାଖରେ।
କିନ୍ତୁ କାହିଁକି?
ନାଇଁ, ଏଇ ଯିବା ଆସିବା ବେଳେ ବାସ୍ ଏମିତି।
Okay, bye.
Bye.
ଶାନ୍ତି।
ସାର୍।
ପ୍ୟାକିଂ ସେକ୍ସନର ଆକାଉଣ୍ଟଟା ପୁରା ଲେଖିକି ଦେବୁ।
ଆଜ୍ଞା।
ଠିକ୍ ସେ ଲେଖିବୁ, ଠିକ୍ ଅଛି? ମୁଁ ବ୍ୟାଙ୍କକୁ ଯାଇକି ଆସୁଛି।
ଠିକ୍ ଅଛି ସାର୍।
ମୁଁ ଆସିଗଲା, ମୁଁ ଜାନୁ।
ହଁ, ଠିକ୍ ଅଛି।
ନମସ୍କାର।
ଫ୍ୟାକ୍ଟ୍ରି କ୍ୟାମ୍ପସ ଭିତରେ ସିଗାରେଟ ପିଅନ୍ତିନି, ତମକୁ ଜଣା ନାହିଁ?
ସେଇଥିପାଇଁ ତ ମୁଁ ତାକୁ ବାହାରେ ଫୋପାଡ଼ି ଦେଲି।
ଯଦି ସାର୍ ଦେଖିଥାନ୍ତେ ତାହେଲେ?
ଆରେ ଦେଖିଥିଲେ ବି ଏ ପ୍ରେସିଡେଣ୍ଟକୁ ସେ କିଛି କହିନଥାନ୍ତେ।
ଓ।
ଆଉ ଜାନୁ ମୁରି ଜାନ, କ'ଣ କିଛି ଖାସ କଥା ଅଛି? ବହୁତ ଦିନ ହେଇଗଲାଣି ଦେଖା ହେଇନି।
କ'ଣ ନୂଆ କଥା ଅଛି? ବାସ୍ ଏମିତି ସବୁ ଚାଲିଛି।
ଆଉ ଇଏ ଫ୍ୟାକ୍ଟ୍ରିର ଷ୍ଟକ୍ ଲିଷ୍ଟ ସବୁ ଠିକଠାକ ଅଛି ନା?
ଯଦି ନ ହେଇଥିବ ତାହେଲେ ଆପଣ ଠିକ କରିଦେବେ କଣ?
ଆଉ ନୁହେଁ କ'ଣ, ତମେ କହିବ ତ ସବୁ ଠିକ କରିକି ଦେଇଦେବି।
ଓ, ଏମିତି କି?
ବାଇ ଦ we, ମୁଁ ଶୁଣିଥିଲି ତମେ କ'ଣ ଘର ସେଠୁ ଛାଡ଼ି ଦେଇଛ ବୋଲି।
ହୁଁ ହୁଁ
କିନ୍ତୁ କାହିଁକି?
ଆଉ ଓ, ସେଠି ତ ଘର ପାଖରେ ବହୁତ ବଦମାସ ଲୋକ ଅଛନ୍ତି, ଦିନ ହଉନି କି ରାତି ହଉନି। ଠିକ ଅଛି, ଆପଣ ଏ କଥା କେମିତି ଜାଣିଲେ?
ଯେତେବେଳେ ମୁଁ ସେଠୁ ଯାଇଥିଲି ମତେ ଜଣେ କହିଲା।
ହଁ।
ଶାନ୍ତି, ତମେ ସେଠୁ ଘର ଖାଲି କରି ପୁରା ଠିକ କରିଛ। ଏବେ ତମେ କୋଉଠି ରହୁଛ?
ଓ, ଆପଣଙ୍କୁ ଜଣେଇବାକୁ ପଡିବ କଣ?
ନାଇଁ, ମୁଁ ଜାଣିବା ପାଇଁ ଚାହୁଁଥିଲି। କଥା କ'ଣ କି, ମୁଁ ଯଦି କେବେ ସେପଟେ ଯାଏ, ଯଦି ଶୋଷ ଲାଗେ ତାହେଲେ ମୁଁ ସେଠିକୁ ଯାଇଥାନ୍ତି।
ଠିକ ଅଛି, ଏତେ ଯଦି ଦରକାର ତାହେଲେ ଆପଣ ଘରକୁ ଯାଇ ଆପଣ ସ୍ତ୍ରୀକୁ ପଚାରନ୍ତୁ, କାରଣ ସିଏ ହିଁ ମତେ ଘର ଦେଇଛନ୍ତି।
ଶାନ୍ତି, ସିଏ ଯଦି ଏମିତି ବାହାରେ ବୁଲିବ ତାହେଲେ ତ ମୋର ଫାଟିଯିବ। ଓ ଗଡ୍।
ଆରେ, କଲେଜରୁ ଫେରୁଛ?
ତମର କଣ ଦରକାର? ତମେ ଆମ ଫଟୋ କାହିଁକି ଉଠେଇଲ?
ଆରେ, ମୁଁ କେତେବେଳେ ଉଠେଇଲି? ମୁଁ ଉଠେଇନି।
ଦେଖ, ମିଛ କୁହନି, ମୁଁ ଏବେ ଦେଖିଲି ତମେ ଆମ ଫଟୋ ଉଠେଇଲ।
ଆରେ ସେଇଟା ମୁଁ ଏ ଗାର୍ଡେନର ଫଟୋ ଉଠାଉଥିଲି।
ହ୍ୟାଲୋ, ମିଛ କଥା କୁହନି। ଯୋଉ ଫଟୋ ଏବେ ଉଠେଇଲ ସାଙ୍ଗେ ସାଙ୍ଗେ ଡିଲିଟ୍ କର।
ଆରେ ଫଟୋ ଉଠେଇଥିଲେ ସିନା ଡିଲିଟ୍ କରିବି, ତାପରେ ବି ମୁଁ ତମ ଫଟୋ କାହିଁକି ଉଠେଇବି?
ସେ ଯୋଉ ଟୋକା ବିଷ୍ଣୁ ଆମକୁ ନ କହି ଆମର ଫଟୋ ଉଠଉଥିଲା।
ଏ କଥା ଛାଡ଼, ଇଏ କିଛି ବଡ଼ କଥା ନୁହଁ।
ନା ଭାଇ, ତୁ ବୁଝିବା ପାଇଁ ଚେଷ୍ଟା କର।
ଆମେ ଆଜି ପର୍ଯ୍ୟନ୍ତ କୌଣସି ବିଷୟରେ କମ୍ପ୍ଲେନ୍ କରିଛୁ କି?
ଏମିତି ଯଦି କଥା ଅଛି, ତାକୁ ଫଟୋ ଉଠେଇବା ପାଇଁ ତ ବହୁତ ଜାଗା ଅଛି, ମୁଁ ଦେଖେଇଦେବି।
ଫାଣ୍ଟାଷ୍ଟିକ୍, ଏଇଠି ଏତେ ସୁନ୍ଦର ଜାଗା ଅଛି।
ତଳକୁ ଯିବ ତ ଆହୁରି ବଢ଼ିଆ ଜାଗା ମିଳିବ। କ'ଣ ଯିବ? ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଝିଅ ବି ମିଳିବେ, କାହିଁକି ନା ଆ ଭିତରେ ପଶିକି ବହୁତ ଜଣ ମରିଥିଲେ, ତା ଭିତରେ ବହୁତ ଝିଅ ଥିଲେ। କ'ଣ ତମେ ଯିବ?
କ'ଣ ତମେ ମଜାକ କରୁଛ?
ନାଇଁ ନାଇଁ ନାଇଁ, ମୁଁ ସତ କହୁଛି। ଏଇ ଫୋନ୍ କାଢ଼ିଲୁ। କ'ଣ ଶୁଣାଗଲା ନାଇଁ? ଫୋନ୍ କାଢ଼।
ନ କାଢ଼ିଲେ କ'ଣ କରିବି?
ଏ କ'ଣ କରିବି ଅବିକା ଦେଖିବୁ ତୋର ମୁଁ।
ମୁଁ ଏମିତି କହୁଥିଲି।
ଫୋନ୍ କାଢ଼।
ନିଅ।
ଏବେ ତୋ ଛଡ଼ା ଏ ଫଟୋ କିଏ ଉଠେଇଛି?
ସରି, ମୁଁ ଏମିତି ଉଠେଇ ଦେଇଥିଲି।
ଆବେ ତାଙ୍କ ବିନା ପରମିଶନରେ ତୁ ଫଟୋ କାହିଁ ଉଠେଇଲୁ? ଏଇ ଦେଖ, ଇଏ ସହର ନୁହଁ, ପ୍ରାଣଠୁ ବେଶୀ ହୃଦୟକୁ ଭଲ ପାଇଲା ବାଲା ଝିଅ ସବୁ ଏଇଠି ରହୁଛନ୍ତି, ମରିଯିବ।
ନାଇଁ, ଆଉ ଏମିତି କରିବିନି, ମୁଁ ତାଙ୍କୁ ହଇରାଣ କରିବିନି ସତ।
ଖାଲି ତାଙ୍କୁ ନୁହଁ, କାହାକୁ ବି ନୁହଁ।
ହଁ।
ବୁଝିଲୁ?
ପ୍ଲିଜ୍ ମୋ ଫୋନ୍।
ଏ, ହଟ୍।
ନାଇଁ ସାର୍, ମୋତେ ତ କିଛି କହିନି। Okay sir. Varghese ସାର୍ଙ୍କର ଫୋନ୍ ଥିଲା। ଧେତ୍ତେରିକା, ଏମିତି କ'ଣ ଥିଲା ଯେ ସେ ହଠାତ୍ ଏଠୁ ଚାଲିଗଲେ?
କିଏ କୁଆଡ଼େ ଗଲା?
ଆରେ ଭାଇ ବିଷ୍ଣୁ, ତାଙ୍କ ବାପାଙ୍କ ଦେହ ଖରାପ ଥିଲା ବୋଲି ହଠାତ୍ ଏଠୁ ସେ ଚାଲିଗଲେ।
ଓହୋ, କାହିଁକି ଏମିତି କଲା? ଯେତେ ଅର୍ଜେଣ୍ଟ ହେଲେ ବି କହିକି ଯିବ ନା।
ବର୍ଗୀସ ସାର୍ ବି ସେଇ କଥା ପଚାରୁଥିଲେ।
କିଛି ଜରୁରୀ କାମ ଥିବ, ନହେଲେ।
ଆରେ, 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 ରୁହ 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 ରୁହ, ଆରେ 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 ସାର୍, ସାର୍ ଗୋଟେ ମିନିଟ୍, ସାର୍ ସାର୍ ଗୋଟେ ମିନିଟ୍।
ହଁ, କ'ଣ ଛୋଟଲାଲ, ବହୁତ ଦିନ ହେଲା ଦେଖା ନାହିଁ, କୋଉଠୁ ଆସୁଛ?
ସାର୍, ନମସ୍କାର ସାର୍। ସାର୍ ସାର୍, ମୁଁ ଗୋଟେ ଛୋଟ କାମରେ ଦିଲ୍ଲୀକୁ ଯାଇଥିଲି।
ହଁ। ହଁ।
ପାର୍ଟି ପାଇଁ କିଛି ଚାନ୍ଦା ଦରକାର ଥିଲା, ସେଇଥିପାଇଁ ମୁଁ ଦିଲ୍ଲୀ ଯାଇଥିଲି, କିନ୍ତୁ ଗୋଟାଏ ଟଙ୍କା ବି ମିଳିଲାନି।
ହଁ, ଏମିତି କ'ଣ ହେଲା?
ମୁଁ ତ ଭାବିଥିଲି ବିଷ୍ଣୁ ସାର୍ଙ୍କ ସହିତ ଦେଖା ହେଲା ପରେ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି, କିନ୍ତୁ ଏମିତି ହେଲାନି। କିନ୍ତୁ ମୁଁ ଗୋଟାଏ କଥା କହୁଛି ସାର୍, ସିଏ ବହୁତ ବଢ଼ିଆ ଲୋକ।
ମତେ ନ କହିକି ବି ଏଠୁ ସେ ପଳେଇଛି।
ଯଦି ଆପଣ କାହାକୁ ଧମକେଇବେ, ସିଏ କ'ଣ ଆପଣଙ୍କୁ କହିକି ଯିବ?
ଧମକ ଦେଇ ବିଦା କରିଛି କାହାକୁ?
ସିଏ ଆମର
ଆରେ କହୁନୁ।
ଜୀବନ।
ଜୀବନ କରିଛି?
ହଁ, ଜୀବନ।
ଜୀବନ କାହିଁ ବିଷ୍ଣୁକୁ ଧମକ ଦବ?
ସେ ଜେନି ଯେତେବେଳେ କଲେଜରୁ ଫେରୁଥିଲା, ବିଷ୍ଣୁ ସାର୍ ତାର ଗୋଟେ ଫଟୋ ଉଠେଇଥିଲେ, ସେଇଟା ଜୀବନକୁ ଭଲ ଲାଗିଲାନି। ଖାଲି ସେତିକି ନୁହଁ, ଆମ ଜେନି ସହିତ ଯଦି କିଏ ବି କଥାବାର୍ତ୍ତା କରେ, ସେଇଟା ଜୀବନକୁ ଜମା ପସନ୍ଦ ଆସେନି। ଏଇ ବିଷୟରେ କଥା ହେଇ ତାଙ୍କ ଦି ଜଣଙ୍କ ଭିତରେ ଝଗଡ଼ା ହେଇଗଲା।
ଯଦି ଏମିତି କଥା, ସେଥିରେ ଭୁଲ କ'ଣ ରହିଲା? ଜୀବନର ପଚାରିବାର ଅଧିକାର ଅଛି। ଆଉ ଏଇ କଥାରୁ ଯଦି ବିଷ୍ଣୁ ଯାଇଛି, ତାହେଲେ ମୋର ଏ କଥାରେ ବିଶ୍ୱାସ ହଉନି।
ସେଇଟା ହିଁ କଥା ସାର୍। ଆଉ ଗୋଟେ କଥା କହୁଛି ସାର୍, ସେ ଦି ଜଣଙ୍କର ଆଉ ଗୋଟେ ଅଲଗା ସମ୍ପର୍କ ଅଛି।
ଏମିତି କ'ଣ କହୁଛ?
ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍।
ଦି ଜଣଙ୍କ ସମ୍ପର୍କ ଭାଇ ଭଉଣୀ ପରିକା, ତାକୁ କଳଙ୍କିତ କରନି।
ସେଇଥିପାଇଁ ମୁଁ ଆପଣଙ୍କୁ କିଛି ବି କଥା କହୁନଥିଲି। ଦେଖନ୍ତୁ, ଏମିତି କହିଲେ ସତଟା ମିଛ ହେଇଯିବନି। ଇଏ ଆଜିକାଲିର କଥା ନୁହଁ ସାର୍, ମୁଁ ବହୁତ ଦିନରୁ ଦେଖୁଛି ଆଉ ବହୁତ ଜାଗାରେ ବି ଦେଖିଛି। ଆଉ ମୁଁ ଏ କଥା ଆପଣଙ୍କୁ କହିଛି ବୋଲି କାହା ଆଗରେ କହିବିନି। ଆଉ ଗୋଟେ କଥା, ଯାହା କହିବା କଥା ମୁଁ କହିଦେଲି, ଏବେ ଆପଣ ଡିସିସନ୍ ନିଅନ୍ତୁ।
ଆରେ ବାପା, ଆପଣ ଜଲ୍ଦି ଆସିଗଲେ।
ହୁଁ ହୁଁ ତୋ ମା କୁଆଡ଼େ ଗଲା?
ଜୟାଣ୍ଟିଙ୍କ ଘରକୁ ଯାଇଛି। କ'ଣ?
ହେଲା ବାପା? କ'ଣ ହେଲା ଆପଣଙ୍କର? କମ୍ପାନୀରେ କିଛି ପ୍ରୋବ୍ଲେମ?
ହୁଁ।
ଆପଣଙ୍କ ପାଇଁ କଫି ନେଇ ଆସିବି?
ନାଇଁ, ଟିକେ ରହିଲୁ।
କ'ଣ ହେଲା ବାପା? ଆପଣଙ୍କର କ'ଣ ହେଇଛି ବାପା? କ'ଣ ଅସୁବିଧା ହେଇଛି? ମୁଁ ଯାଇ ମାମାକୁ ନେଇ ଆସୁଛି।
ହୁଁ, ନାଇଁ।
କ'ଣ ହେଇଛି ବାପା?
ମୋ ପାଇଁ ତୁ ଗୋଟେ ଛୋଟ ପିଲା ଏବେ ବି, କିନ୍ତୁ ଅନ୍ୟମାନଙ୍କ ପାଖରେ ତୁ ବଡ଼ ପିଲା ହେଇଗଲୁଣୁ। ମୁଁ ତତେ କିଛି ପଚାରିବାକୁ ଚାହୁଁଛି। ତୁ କ'ଣ ଜୀବନକୁ
ବାପା, ମୁଁ
ମୁଁ ଜାଣିଛି ମୋ ଝିଅ ଏମିତି କାମ କେବେ ବି କରିପାରିବନି। ଆରେ କେମିତି କହିବି, ଲୋକ ବିନା କାରଣରେ ବି ଅପବାଦ ଚଲେଇଛନ୍ତି। ହଁ ନା?
ହ୍ୟାଲୋ।
ଆଚ୍ଛା, ତମେ କୋଉଠି ଅଛ?
ଘରେ ଅଛି। କ'ଣ ହେଲା?
ଲାଗୁଛି ବାପା ସବୁ ଜାଣି ଦେଇଛନ୍ତି।
କେମିତି?
ଜାଣିନି, ସେ କିନ୍ତୁ ମତେ ଏ କଥା ପଚାରୁଥିଲେ।
ତମେ କ'ଣ କହିଲ?
ମୁଁ କିଛି ବି କହିନି, କହିପାରିଲିନି। ମତେ ବହୁତ ଡର ଲାଗୁଛି ଜୀବନ।
ହଉ, ତମେ ଫୋନ୍ ରଖ, ଆମେ କଥା ହେବା।
ହୁଁ, ଠିକ ଅଛି।
କ'ଣ ହେଇଛି? ହଁ, ଯେବେଠୁ ଆସିଛ ତମେ ଏମିତି ଚୁପଚାପ ହେଇଯାଇଛ।
ଜେନି କାଇଁ?
ସେ ଶୋଇଛି, ତା ମୁଣ୍ଡ ବଥା ହଉଛି, ସେ କିଛି ଖାଇବି ନାହିଁ। କ'ଣ ହେଇଛି ତମର?
ଯେମିତି ମୁଁ ଭାବିଥିଲି ସେମିତି ନୁହେଁ। ମତେ ଡର ଲାଗୁଛି ଯେ ଆମ ସ୍ୱପ୍ନ ଭାଙ୍ଗିଯିବନି ତ।
ହଁ?
କାଲି ଛୋଟେଲାଲ ମତେ କିଛି କଥା କହିଥିଲା, ମୁଁ ବିଶ୍ୱାସ କରିନଥିଲି, କିନ୍ତୁ ଏବେ ବିଶ୍ୱାସ ହେଉଛି।
କୋଉ କଥାରେ?
ଆମ ଝିଅ ଆଉ ଜୀବନ ଭିତରର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ନୁହେଁ।
କ'ଣ କହୁଛ ଏମିତି?
ଏଇ ଧୀରେ କହ, ତାକୁ ଶୁଭିବ।
ମୁଁ ଯାଉଛି ଏବେ ତାକୁ ପଚାରିବି।
ନାଇଁ ନାଇଁ ନାଇଁ, ଏବେ ପଚାରିବାର କିଛି ଦରକାର ନାହିଁ। ଜେନିକୁ ମୁଁ ପଚାରିଥିଲି।
ତାପରେ?
କିଛି କହିଲାନି ସେ। ସତ କଥାଟା ସେ କହିଲାନି। କାଳେ ସତ କଥାଟା କହିଲେ ମୁଁ ସହିପାରିବିନି, ସେଇଥିପାଇଁ।
ଏବେ ଆମେ କ'ଣ କରିବା?
ଏବେ ତାକୁ କିଛି ବି କୁହନି।
ଇଏ ମୋ ସାଙ୍ଗର ପୁଅ, ତୁମେ ପୁଅ ଭଳିଆ କହୁଥିଲ। ଇଏ ସବୁ ତମ ପାଇଁ ହେଇଛି।
ଏବେ ଦୋଷ ମତେ ଦଉଛ?
ମୁଁ ତୁମକୁ ଦୋଷ ଦଉନାହିଁ। ତୁମେ ମନ୍ଦିର, ମାର୍କେଟ ସବୁ ତା ସାଙ୍ଗରେ ଏକୁଟିଆ ଛାଡ଼ି ଦଉଥିଲ। ତୁମେ ତ ଯିବାକୁ କହୁଥିଲ ନା?
ତାଙ୍କ ସମ୍ପର୍କଟା ଏମିତି ହେଇଯିବ କିଏ ଜାଣିଥିଲା? ଛାଡ଼, ମୁଁ ଭାବି ସାରିଛି ମୋତେ କ'ଣ କରିବାକୁ ପଡ଼ିବ।
ମୁଁ ବି ସକାଳୁ ଦେଖୁଛି, କ'ଣ ହେଇଛି ତୋର? କ'ଣ ହେଇଛି କହ।
କିଛି ବି ନୁହେଁ।
ଆମେ କ'ଣ ଆଜି ମିଶିଛୁ? କ'ଣ ହେଇଛି କହ। କାଲି ବି ସେମିତି କିଛି ନ କହି ଚାଲିଗଲୁ।
ତ କ'ଣ ହେଲା?
ମୁଁ ବୁଝୁଛି ତୋ ମନ ଭିତରେ କିଛି ଗୋଟା ସନ୍ଦେହ ରହିଛି।
କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ ମୋତେ।
ଆରେ ପଚାରୁଛି ପରା, କ'ଣ ହେଇଛି କହ। କାହିଁକି ମତେ ଲୁଚଉଛୁ?
ତମକୁ କହିବା ପାଇଁ ମୋ ପାଖରେ କିଛି ବି ନାହିଁ, ତମେ ଯାଅ।
ଏବେ ଏମିତି ଅବସ୍ଥା ହେଇଗଲାଣି? ଏ ଭାଇ, ଗୋଟେ ରାତିରେ ତୁ ଏମିତି ବଦଳିଗଲୁ, କ'ଣ ହେଇଛି ମତେ ଟିକେ କହ।
ମୁଁ ତମକୁ କହିଲି ନା, ମୁଁ ତମକୁ କିଛି ବି କହିପାରିବିନି। କିଛି ସମୟ ପାଇଁ ମୋତେ ଏକୁଟିଆ ଛାଡ଼ିଦିଅ।
ଆରେ ସିଏ ତ ଠିକ, ଇଏ କ'ଣ ତୁ ଆକୁ ସବୁ ଛାଡ଼ି ଦେଇଥିଲୁ ନା?
କାହିଁକି ମୋତେ ହଇରାଣ କରୁଛ?
ମିନିଟ୍, ଗୋଟେ ମିନିଟ୍, ଗାଡ଼ି ଟିକେ ପଛକୁ ନେଲେ, ପଛକୁ ନେଲେ, ପଛକୁ ନେଲେ। ହଁ, ରଖନ୍ତୁ, ରଖନ୍ତୁ। ଏଇ ସେଇଠି ଦେଖନ୍ତୁ।
କ'ଣ ହେଲା?
ଏବେ ସେଠି ଦେଖନ୍ତୁ ସାର୍। ଏବେ ମୋ କଥା ବିଶ୍ୱାସ ହେଲା ତ? ସାର୍, ବିନା କାରଣରେ ସେ ବିଷ୍ଣୁ ସାରଙ୍କୁ କାହିଁକି ଏଠୁ ପଠେଇଦେଲା ତ ଆପଣ ବୁଝିପାରୁଛନ୍ତି ତ? ସାର୍, ସିଧୁ ସାର୍ ଏ ବିଷୟରେ ସବୁ ଜାଣିଛନ୍ତି। ଯେମିତି ଆପଣ ଭାବୁଛନ୍ତି ସିଧୁ ସାର୍ ଜମା ସେମିତିକା ନୁହନ୍ତି। ୟା ପରେ ଆପଣ ଜାଣିପାରିବେ ସେ କେମିତିକା ଲୋକ। କିନ୍ତୁ ମୋ ନାଁ ଜମା ନେବେନି ସାର୍, ପ୍ଲିଜ୍ ଗାଡ଼ିରୁ ଓହ୍ଲେଇବେନି। ସିଏ ଆପଣଙ୍କ ଝିଅ, ଆପଣ ଭୁଲନ୍ତୁନି। ଶୁଣନ୍ତୁ, ଛୁରୀ ତରଭୁଜ ଉପରେ ପଡ଼ୁ ବା ତରଭୁଜ ଛୁରୀ ଉପରେ, କଟେ ତ ତରଭୁଜ ନା। ଗୋଟେ କାମ କରନ୍ତୁ, ଏବେ ଚାଲନ୍ତୁ।
ଏଇ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଜାଣି ଶୁଣି ଭୁଲ କରି ଚାଲିଛି। ଜୀବନ ସହିତ ସମ୍ପର୍କ କ'ଣ ତୋର? ତତେ ପଚାରୁଛି ବା କ'ଣ?
ବାପା, ମୁଁ ଜୀବନକୁ ଭଲ ପାଉଛି।
ଏ ଗୋଟିଏ ଝିଅ ବୋଲି କେତେ ଗେହ୍ଲାରେ ବଢେଇଥିଲି ତତେ, ତାର ପରିଣାମ ଏଇଆ ଦେଲୁ। ଆଜିଠୁ ତୁ ଘରୁ ବାହାରକୁ ଯାଇପାରିବୁନି। ଆଜିଠୁ କିଏ କୋଉଠିକି ଯିବ ତା ନିଷ୍ପତ୍ତି ମୁଁ ନେବି। ଘରକୁ ଯାଅ ତମେ, ରହିଯା। ଆଜି ପରଠୁ ଯଦି ତା ସହିତ କଥା ବି ହବାକୁ ଚେଷ୍ଟା କରିବୁ ନା, ତୋ ବାପାର ତୁ ଆଉ ଗୋଟେ ରୂପ ଦେଖିବ, ବୁଝିଲୁ?
ବାପା, ତାକୁ ଛାଡ଼ିଦିଅ ବାପା। ବାପା, ତାକୁ ଛାଡ଼ିଦିଅ ବାପା, ଥାଉ ସେତିକି ବାପା, ଥାଉ।
ଘୁଞ୍ଚି ଯା ଏଠୁ, ଘୁଞ୍ଚି ଯା।
କଣ ପାଇଁ ତାକୁ ମାରୁଛୁ? ତୁ ମୋ ପୁଅକୁ କାହିଁକି ମାରୁଛୁ? ସେ କଣ ଭୁଲ କରିଛି?
ମୋ ସାମ୍ନାରୁ ଚାଲିଯା।
କଣ ହେଇଛି ମତେ ଆଗ କହ।
କହିଲି ନା, ମୋ ସାମ୍ନାରୁ ଚାଲିଯା।
ମୁଁ କହିଲା ପରେ ବି ତୁ ତାକୁ ହାତ ଉଠଉଛୁ?
ଏଇ, ତତେ ବି ଛାଡ଼ିବିନି।
ଛାଡ଼ିଦିଅ, ମତେ ମାର, ମୋ ବାପା ଉପରେ ହାତ ଉଠେଇବ।
ଛାଡ଼ିଦିଅ ତତେ। କଣ ଏଇ ତୋ ବାପା? ଜବାବ ଦେ। ଇଏ ତୋ ବାପା ନାଇଁ? ଆରେ ହଟ। ଆରେ ତୁ ପଚାରୁଥିଲୁ ନା ମୁଁ କାହିଁକି ଆକୁ ମାରୁଥିଲି? ମୁଁ ଏବେ କହୁଛି ଶୁଣ, ଆର ମୋ ଝିଅ ସହିତ ପ୍ରେମ ଚାଲିଛି। 5 6ଟା ଛୁଆ ନୁହେଁ ମୋର, ଗୋଟିଏ ବୋଲି ଝିଅ। ତମ ଦି ଜଣଙ୍କର ପ୍ରେମ କାହାଣୀ ଏବେ ମୋ କାନ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମୋ ଝିଅକୁ ମାରିଦେବି ପଛେ ତୋ ସହିତ ବାହାଘର କରିଦେବିନି। ଆଉ ତ ଯଦି ଜିଦି ଧରି ବସିବୁ ତାହେଲେ ତୋ ବାପାକୁ ନେଇକି ଆ। ଆଡ଼କୁ କଣ ଦେଖୁଛୁ? ତୁ ଯାଇକି ତୋ ପ୍ରକୃତ ବାପାକୁ ନେଇକି ଆ, ତାହେଲେ ଯାଇକି ମୋ ଝିଅର ହାତ ତୋ ହାତରେ ଦେବି।
ବାବା,
ବାପା,
କଣ ହେଇଛି ତୋର? ଦି ଜଣଙ୍କ ଭିତରେ କଣ ସମ୍ପର୍କ? ମୁଁ ଏ କଥା ଜମା ଭାବି ପାରୁନି। ତୁ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି।
ଭଲ ପାଇଛି ନା, ମୁଁ ତା ବିନା ବଞ୍ଚି ପାରିବିନି।
ଯାହା ହେଉ ପୁଅ, ତୁ ଯାହା କଲୁ କିଛି ଭଲ କଲୁନି। ମୁଁ ଯଦି ତା ଜାଗାରେ ହେଇଥାନ୍ତି ମୁଁ ବି ଏଇଆ କରିଥାନ୍ତି। ଆଉ କିଛି କହନା। ଗୋଟେ କଥା ମନେ ରଖ, ତୋ ଆଡ଼ୁ ଯେମିତି ଭୁଲ ନ ହୁଏ ସେସବୁ କଥା ଭୁଲିଯା। ତୁ ତୋ ନିଜ ବିଷୟରେ କିଛି ଭାବିଛୁ?
ନାଇଁ ବାପା, ଯଦି ମୁଁ ବଞ୍ଚିବି କେବଳ ତା ପାଇଁ ହିଁ ବଞ୍ଚିବି।
ଆରେ କାହିଁକି ସକାଳୁ ବକ ବକ ହଉଛୁ କହିଲୁ? ସେ ପିଲାକୁ ପଠା। ହଁ, ଜଲ୍ଦି ପଠା।
କେତେ କାମ ଅଛି, ଇଏ ବସି ବକ ବକ ହଉଛି। ଏବେ ତୁ ଫୋନଟା ରଖିବୁ ନା ନାହିଁ? ନମସ୍କାର। ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ଦିନ ହେଲା ଦେଖିନି।
କାମରେ ବ୍ୟସ୍ତ ଥିଲି ତ ସମୟ ନାହିଁ। ଖାଇବାକୁ କ'ଣ ଅଛି?
ପୁରୀ, ଇଟଲି, ଦୋସା, ସମ୍ବର ସବୁ ଅଛି ସାର୍, ବସନ୍ତୁ। ଆପଣ କ'ଣ ଖାଇବେ?
ଉପମା ଅଛି?
ଉପମା? ଏ ସାର୍ଙ୍କୁ ଉପମା ଆଣିକି ଦେ। ଆରେ ଏଠି ସଫା କର। ଆରେ ପାଣି ବାଲ୍ଟିଟା ସେଠୁ ଉଠା, ଜଲ୍ଦି ଯା।
ଏ ବାବୁ।
କ'ଣ ସାର୍?
କିଏ ଏ ପିଲା? କାଇଁ ଆଗରୁ ତ ମୁଁ ଦେଖିନଥିଲି।
ଇଏ ଜଣେ ଅନାଥ, କେହି ନାହାନ୍ତି ସାର୍ ତାର। ବାରିପଦାର ସାର୍। ଗାଡ଼ିରେ ମୋ ସାଙ୍ଗରେ ପଳେଇ ଆସିଲା। ସେଠି ଅନାଥ ଆଶ୍ରମରେ ବହୁତ କଷ୍ଟ ପାଇଲା, ସେଥିପାଇଁ ମୋ ସାଙ୍ଗରେ ପଳେଇ ଆସିଲା। ଆସିଲା ବେଳେ ଦେହ ସାରା ଖାଲି ଘା ଥିଲା।
ତାକୁ ପଚାରି ତା ଘରେ ଛାଡ଼ିଦେବା କଥା ନା।
ତା ଦୁଃଖ ଦେଖି ମୋତେ ଭାରି କଷ୍ଟ ଲାଗିଲା ସାର୍, ସେଥିପାଇଁ ଛାଡ଼ିଲିନି। ସେଥିପାଇଁ ମୋ ସାଙ୍ଗରେ ତାକୁ ନେଇ ଆସିଲି। ସାର୍, ଖାଇବା ଭଲ ଲାଗୁଛି ନା?
ଭଲ ହେଇଛି। କି କାମ କରୁଛୁ ବାବା? ଆଚ୍ଛା, ତୋ ନାଁ କ'ଣ? ତୁ ମୋ ସାଙ୍ଗରେ ଯିବୁ ମୋ ଘରକୁ? କ'ଣ କିଛି କହୁନୁ? ବିଚାରା ପିଲାଟା।
ଥାଉ ଥାଉ ସାର୍, ସେତିକି ଥାଉ।
ପଇସା ନେ।
ଠିକ ଅଛି ସାର୍, ଯାଆନ୍ତୁ।
ଆରେ ତୁ କେତେବେଳେ ମୋ ଗାଡ଼ିରେ ଚଢ଼ିଲୁ? ତୁ ମୋ ସାଙ୍ଗରେ ଯିବୁ ତ? ଏ କଥା ତୋ ମାଲିକକୁ କହିଲୁ ନାହିଁ? ବହୁତ ଚାଲାକ ତୁ। ଯା ଉପରେ ବସ। କହିଲି ନା ଉପରେ ବସ, ତୋ ମାଲିକ ସହିତ ମୁଁ କଥା ହେବି। ତୁ ଚିନ୍ତା କରନି, ତା କଥା ମୁଁ ବୁଝିବି।
କ'ଣ ହେଇଛି?
ସେ କାହିଁକି ଏମିତି କଲା ମୁଁ କିଛି ବୁଝିପାରୁନି।
ତମେ ବି ତାକୁ ଗାଳି ଦେଲ ନା?
ଯାହା କଲା ସେଟା ଭୁଲ ଥିଲା, ମତେ କହିଥାନ୍ତା ନା।
ଠିକ ଅଛି, କିନ୍ତୁ ମତେ ବହୁତ ଡର ଲାଗୁଛି ଆଜିକାଲିକା ପିଲାମାନେ।
ରେଣୁକା
ସେ ଭିତରେ ଅଛି, କାନ୍ଦୁଛି।
ସମ୍ପର୍କରେ ଯେବେ ଝଡ଼ ଉଠେ ନା, କେହି ସହିପାରନ୍ତି ନାହିଁ। ଆଚ୍ଛା ଠିକ ଅଛି, ଭଗବାନ ଆମକୁ ରାସ୍ତା ଦେଖେଇବେ। ମୁଁ ଯାହା କହିଲି ତତେ କଷ୍ଟ ଲାଗିଲା ନା?
ତା ପାଇଁ ତ ଆପଣ କିଛି କହିନାହାନ୍ତି ନା?
ମା ଆଉ ତୋ ଭଉଣୀ ବହୁତ ଚିନ୍ତା କରୁଛନ୍ତି। ଆ ନା ବାବା, ଘରକୁ ଯିବା।
ରେଣୁ ତା ପାଖରେ
କହିବାକୁ ତ ପଡ଼ିବ।
ଏବେ ସିଏ ମୋ ଉପରେ ପୁରା ରାଗିକି ଥିବ।
ଜମା ନୁହେଁ, ତା ପାଇଁ ତା ଭାଇ ଦରକାର।
ଭୁଲ ତ ମୋର ଥିଲା ବାପା, ଭାବିଲି ମୋ ହାତରୁ ସବୁ ଚାଲିଗଲା, କିନ୍ତୁ ତାପରେ ମୋତେ ସବୁ କିଛି ମିଳିଗଲା। କିନ୍ତୁ ମୋତେ ଭଲ ପାଇବାର ନଥିଲା, ତାକୁ ମୋ ଇଚ୍ଛାରେ ଭଲ ପାଇନି। ଆମେ ଦୁହେଁ କେବଳ ଆମ କଥା ହିଁ ଭାବୁଥିଲୁ। ନାଇଁ ବାପା, ମୁଁ ଜେନିକୁ ଭୁଲି ପାରୁନାହିଁ।
ଯଦି ଭୁଲିବାର ଅଛି ତାହେଲେ ଶୀଘ୍ର ଭୁଲିଯା। ଆମକୁ ତୁ ଦରକାର। ଆମେ ଜାଣିଛୁ ତୁ ଅନାଥ, ତେବେ ବି ପୁଅ ଭଳିଆ ରଖିଛି ନା। ତୋ ମା ରେଣୁ ଆଉ ତତେ ବହୁତ ଭଲ ପାଏ। ଆମେ କେମିତି ତତେ ହରେଇ ଦେବୁ କହ? ଜୋସ୍ ଭାଇକୁ ମୁଁ ବହୁତ ବର୍ଷରୁ ଜାଣିଛି। ସେ ଗୋଟେ ଗର୍ବୀ ଲୋକ, ଏଇଟା ସତ, ତାପରେ ବି ବହୁତ ଭଲ।
ସେ ଜାଣିଛି ଏଇଟା କେବେ ହେବନି, ସେଇଥିପାଇଁ ତ ସେ ଚ୍ୟାଲେଞ୍ଜ କଲା। ସମସ୍ତଙ୍କ ମନ ଭାଙ୍ଗିଗଲା ପରେ କାନ୍ଦିବା ଠିକ୍ ନୁହେଁ, ବଞ୍ଚିବା ଦରକାର। ଜୋଶ କଥା ତୁ ଭୁଲିଯା, ତୁ ଅନାଥ ନୁହେଁ। ତୋର ଏ ବାପା ମା ଏବେ ବି ବଞ୍ଚିଛନ୍ତି, ଆଉ ତୋ ସାମ୍ନାରେ କେହି ଏକଥା କହିବେନି। ଦେଖରେ ପୁଅ, ତୋ ବାପା ଡିସାଇଡ୍ କରିଦେଲା ଏ ଗାଁ ଛାଡ଼ି ଆମେ ଚାଲିଯିବା ଗୋଟେ ଅଜଣା ଜାଗାକୁ। ସେଇଠି ଆମେ ବଞ୍ଚିବା ଯୋଉଠି ଗୋଟିଏ ରାସ୍ତା ଥିବ। ମତେ ତୁ ଦରକାର, ତୁ।
ବାପା, ଏତେ ଭଲ ପାଉଥିବା ଲୋକ ପାଖରେ ମୁଁ ଏତେ ବଡ଼ ସତ ଲୁଚେଇଲି।
କ'ଣ ସତ କ'ଣ?
ମୁଁ ଅନାଥ ନୁହଁ। ମତେ କ୍ଷମା କରିଦିଅ ବାପା। ମୁଁ କେବେ ଭାବି ବି ନଥିଲି, ଶୁଣି ବି ନଥିଲି। ଗୋଟେ ପରିବାର, ଗୋଟେ ଛୋଟ ଭଉଣୀ, ମୋର ସାଙ୍ଗ ଆଉ ଆପଣମାନେ ଦେଇଥିବା ଗୋଟେ ଅଦ୍ଭୁତ ଜୀବନ, ତାକୁ ମୁଁ ହରେଇବାକୁ କେବେ ବି ଚାହୁଁନି। ସେଥିପାଇଁ ଗୋଟେ ଅନାଥ ଆଶ୍ରମର କାହାଣୀ ମୁଁ ଲେଖିଥିଲି, ଆଉ ସେଇ ମିଛକୁ ଆପଣମାନେ ସବୁ ସତ ଭାବିଲେ। ମୁଁ କୌଣସି ଅନାଥ ଆଶ୍ରମକୁ ଯାଇନି।
କ'ଣ କହୁଛୁ ପୁଅ?
ହଁ, ସତ କହୁଛି। ହଁ, ମୋ ବାପା, ହଁ, ମୋ ମା ଆଉ ମୋ ଘର।
ହଁ, ତମେ ଗୋଟେ କାମ କର, ତମେ କାଲି ଅଫିସ ଆସିଯାଅ, ଠିକ ଅଛି? No, never. ଯିଏ ଯାହା କହୁ ପଛେ ଅନ୍ୟାୟର ସାଥ ଦବନି ଏ ଲରେନ୍ସ। That's all. ଦେଖ, ଯଦି କାମରେ ଠକିବ ତାହେଲେ ମୋ ସିନିୟରକୁ ଜଣେଇବା ମୋର କର୍ତ୍ତବ୍ୟ। ମିଛ କହିପାରିବି ନାହିଁ। ହଁ।
ବାବାରେ, ଖେଳ ବନ୍ଦ କର, ଚା ପିଇକିନା ଯା ହୋମୱାର୍କ କରିବୁ।
ପଢୁଛି ମା।
ଖେଳ ସେତିକି ଥାଉ, ଯା ପଢିବୁ ଯା।
ଦେଖ, ମୋ କଥା ଧ୍ୟାନ ସେ ଶୁଣ, ଆଗକୁ କଣ କରିବ ସେଟା ଭାବି କୁହ, ଓକେ?
କଣ ହେଇଛି? କାହା ସହିତ ଏମିତି ଯୁକ୍ତି କରୁଛ?
ଆରେ ସେଇ ରାଜେନ୍ଦ୍ର, ସେ ସରି କହୁଛି ଯେ ବ୍ୟାଙ୍କ କଣ ସବୁବେଳେ ମାଫ କରୁଥିବ କି? ସିଏ ସେଠି କଣ କରୁଛି?
ସ୍କୁଲରୁ ଆସିଲା ପରେ ଖେଳୁଛି।
ତା କଥା ବୁଝୁଛି, ଯେତେବେଳେ ଦେଖିବ ଖାଲି ଖେଳ। ୟାକୁ ଭାଗିଦେବି କି? ମାର୍କସିଟ୍ ଦେଖିଛୁ? ବହୁତ ମାର୍କ ରଖିଛୁ, ଚାଲ ପଢିବୁ। ବହୁତ ଖେଳୁଛି।
ଗୋଟେ ପୁଅ ଆମର, କାହିଁକି ଏମିତି ଚିଲଉଛୁ?
ତତେ କହିଲି ପରା ପାଠ ପଢିବାକୁ ଯା। No, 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 I don't need any explanation, okay?
ଜୋତା ପାଉନି।
ତୁ ଫଟାଫଟ ରେଡି ହେଉ ନା ନାଇଁ? ବଡ ହେଲା ଜୋତା ପିନ୍ଧିଲା ବାଲା। ସନ୍ଧ୍ୟା ସୁଦ୍ଧା ପେପର ସବୁ ପହଞ୍ଚିବା ଦରକାର, that's all.
ଆରେ ବାବା, ଲେଟ୍ ହେଲାଣି, ଜଲ୍ଦି ବାହାର।
ଜୋତା ମିଳୁନି ମା।
ତୁ ମନେ ପକଉନୁ କାଲି କୋଉଠି ରଖିଛୁ?
କାଲି ମୁଁ କୋଉଠି ରଖିଲି?
ଆରେ ବାପା ଡାକୁଛନ୍ତି, ଜଲ୍ଦି ଆସ।
ମୋ ଜୋତା ମିଳୁନି।
ଆରେ ତମ ଜୋତା କୁଆଡ଼େ ଗଲା?
പഠിക്കാൻ പറഞ്ഞിട്ട് കൊട്ടിക്കൊണ്ടിരിക്കുക. പപ്പയുടെ കയ്യിൽ നിന്ന് കിട്ടുവേ.
ହଁ, ଖେଳ ଖେଳ, ଆଉ ଖେଳ। ପାଠ ଜମା ପଢ ନା, ତାଳରେ ତାଳ ମିଶା। ଲଗା ଲଗା, ତାଳ ଲଗା। ପ୍ରଥମେ ଯୋଉଟା କରୁଥିଲୁ ସେମିତି ହିଁ ହବା ଦରକାର। ଚାଲ ବଜା, ଡୁ ଇଟ୍। ଦେଖ, ମୁଁ ଆସିବା ପର୍ଯ୍ୟନ୍ତ ଏମିତି ତାଳ ମିଶଉଥିବୁ, ଆଉ ଯଦି ରଖିଦବୁ।
କଣ ହେଇଛି ତମର?
No, nothing.
ୟା ପରେ ଆ ପାଇଁ ଆଉ ମତେ ତେଲେଇବୁ ନାହିଁ, ତାକୁ ଛାଡ଼ିବି ନାହିଁ।
କଣ ହେଇଛି ବାବା? ଏସବୁ ବନ୍ଦ କର।
ନା ମା, ବାପା।
କଣ ହେଲା? ବନ୍ଦ ହେଇଗଲା? ବଜା ବଜା କହିଲି ନା।
ଦେଖ, ତା ହାତ।
କିଛି ଅସୁବିଧା ନାହିଁ, ତାକୁ କୁହା ହେଲା ବଜେଇବାକୁ, ବଜଉ। ମତେ ନ କହି ଅଟକି ଯାଇଛି, ମତେ ଜାଣିଛୁ ନା? ହଁ, ଭଲସେ ପଢିବୁ। ପ୍ରଣାମ ସାର୍। ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍ତି ନା? ହଁ, ତମମାନେ ଯାଅ। ଆଉ ଆପଣମାନେ କେମିତି ଅଛନ୍ତି? ଏମିତି ଅଛି ଆଜ୍ଞା।
ସେ କେମିତି ଅଛି? ଠିକ ସେ ପଢୁଛି ତ?
ହଁ, ପଢୁଛୁ ଯେ, କିନ୍ତୁ ଛୋଟ ପିଲାଙ୍କ ସାଙ୍ଗରେ ମିଶିଲେ ଟିକେ ଏପଟ ସେପଟ ହେଉଛି। ହଁ, କିଛି କିଛି ବିଷୟରେ ଟିକେ ଅଫ୍ ଅଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଖେଳରେ ବେଶୀ ଧ୍ୟାନ ଦେଉଛି, ପାଠରେ କମ୍। ଆପଣମାନଙ୍କୁ ଦୁଃଖ ଲାଗିବ, ସେଇଥିପାଇଁ କିଛି କହିନଥିଲି। ମାନେ ସେ ବହୁତ ଖରାପ ପାଠ ପଢ଼ୁଛି, କିଛି ସମୟ ତ ଆପଣଙ୍କୁ ବି ଦବାକୁ ପଡ଼ିବ। ନୂଆ ସ୍କୁଲ କେମିତି ଲାଗିଲା ଆପଣଙ୍କୁ?
ଠିକ ଅଛି, ବହୁତ ବଢିଆ ହେଇଛି ସାର୍।
ଆଚ୍ଛା, ମୁଁ ଯାଉଛି। ହଁ, ନମସ୍କାର।
ନମସ୍କାର।
ଏଇ, ସନ୍ଧ୍ୟା ହବା ପୂର୍ବରୁ ଆକୁ 100 ଥର ଲେଖ, ତା ପୂର୍ବରୁ ପାଣି ଟିକେ ମିଳିବନି ତତେ। ତତେ ଯାହା ଦରକାର ମା ଆଣିଦବ, ବୁଝିପାରିଲୁ ନା? ଲେଖିବା କାଫି ନୁହଁ, ଯାହା ଘୋଷିବୁ ମତେ ଶୁଣେଇବୁ। ମୋ ଆଡେ ଦେଖ ନା ଆଉ।
ମୁଁ ଲେଖିପାରିବିନି।
ମତେ ଶୁଣଉଛୁ?
ଭଲରେ କଥା ହଉନୁ।
କଣ ଭାବୁଛୁ ମତେ? ଭାବେ ନା କି ତୋ ବାପାର ସବୁ ସମ୍ପତ୍ତି ତୋ କତିରେ ମିଳିବ। ଚୋର, ବଦମାସ, କମିନା।
ତୋ ମାର୍କସିଟ୍ ଦେଖିଲା ପରେ ମତେ ଏତେ ଲାଜ ଲାଗୁଛି ତୋ ସହିତ କଥା ହେବା ପାଇଁ।
କଣ କଲୁ? କଣ କଲୁ? ଆକୁ ଆଜିଠୁ ପାଣି ଟୋପା ଦିଅନି।
என்னடா ஊறுகாய் வாங்கிட்டு வந்திருக்கே, ஒரே கசப்பா இருக்கு.
ଏଇ ଚାଲ ଚାଲ ମୋ ସାଙ୍ଗରେ।
ଛାଡ଼ ମତେ।
ପାଟି ଚୁପ୍ କର, ଚୁଲେଇବୁ ତ ବହୁତ ବାଡ଼େଇବି। ଚାଲ।
ଏ ପିଲାଟା କିଏ ବେ? ବଡ଼ ଘର ପିଲା ଭଳି ତ ଲାଗୁଛି। କ'ଣ ଭାଇ, ଉଠେଇ ଆଣିଛୁ କି?
ଏଇ ଏଠିକି ଆବେ।
କ'ଣ ହେଲା?
ତୁ ନିଜ କାମରେ ମନ ଦେ, ଆ କାମରେ ମୁଣ୍ଡ ଖେଳା ନା। ମୁଁ ଦେଖିଦେବି ସେଇଟା କ'ଣ ଅଛି। ଚାଲ ମୋ ସାଙ୍ଗରେ।
ଏ ଡକାୟତର କ'ଣ ଏଇ କାମ?
ଏ ନଣ୍ଡା, ସେ ପିଲାକୁ ଛାଡ଼ିଦେ।
ତୋର ଏଠି କ'ଣ କାମ ଅଛି? ତୋ ନିଜ କାମ ଦେଖ।
ମୋ କଥା ଶୁଣିବୁନି?
ନାଇଁ, ଶୁଣିବି ନାହିଁ।
ଇଏ ମୋ ଭଉଣୀର ପୁଅ, ଏଠି ପଢିବ ବୋଲି ତା ମା ମୋ ପାଖକୁ ପଠେଇଛି।
ତୁ ମତେ ମିଛ କହୁଛୁ।
ମୁଁ କାହିଁ ମିଛ କହିବି? ସତ କଥା। ସତ କଥା କ'ଣ ତୁ ଦେଖିନେ? ଆଜିଠାରୁ ଇଏ ମୋ ଦୋକାନରେ କାମ କରିବ। ଯାହାଠୁ ଡର ନା ବାପା, ମୋ ସାଙ୍ଗରେ ଚାଲ।
କାନ୍ଦନା ତୁ।
ମତେ କ୍ଷମା କରିଦେ ମା, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ।
କ'ଣ ରେ ବାବା, ପିଲାମାନଙ୍କର ଭୁଲ ବାପା ମା ମାନେ କ୍ଷମା କରିଦିଅନ୍ତି। ବାସ୍ ବାସ୍, କାନ୍ଦିବା ବନ୍ଦ କର। ମୋ ପୁଅ ଜମା କାନ୍ଦିବନି। ଛୋଟବେଳେ ହେଇଯାଇଥିବା ଯୋଉ ଭୁଲ, କିଛି ନାହିଁ ବାବା।
ତୁ ଚିନ୍ତା କରନା, ଯେତେ ଶୀଘ୍ର ହେବ ମୁଁ ତୋ ବାପା ମାଆକୁ ଖୋଜି ବାହାର କରିଦେବି, ନିଶ୍ଚୟ ଖୋଜିଦେବି। ସେମାନେ ଅବିକା କେଉଁ ଅବସ୍ଥାରେ ଥିବେ ସେ କଥା ତ ଆମକୁ ଜଣା ନାହିଁ। ଯାହା ହେଲେ ବି ମୁଁ ତାଙ୍କୁ ଖୋଜିଦେବି। ତାଙ୍କ ପାଦ ଧରିକି ତୁ କ୍ଷମା ମାଗିବୁ। ପୁଅ, ବାପା ମାଆଙ୍କର ଖୁସି ପୁଅ ପାଇଁ ଆଶୀର୍ବାଦ।
ହେଲେ ସେମାନଙ୍କୁ କେମିତି ଖୋଜିବ?
ଆକୁ ତ ସବୁ ଜଣା ଅଛି। ତା ଚର୍ଚ୍ଚ, ତା ସ୍କୁଲ, ତା ବାପାର ନାଁ, ଜନ୍ମ ହୋଇଥିବା ସହର ସବୁ ଜାଣିଛି। ତୁ ଚିନ୍ତା କର ନାହିଁ, ମୁଁ ଖୋଜି ବାହାର କରିଦେବି।
ତୋ ବାପା ମାଆକୁ ଆମେ ଖୋଜିଦେବୁ, ତାପରେ ମୋ ମନରେ ବହୁତ କଷ୍ଟ।
ଏମିତି କ'ଣ କହୁଛୁ ମା?
ତୁ ମତେ ଛାଡ଼ି ପଳେଇବୁ ନା?
ଏମିତି କଥା କହ ନାହିଁ ମା। ମୋ ଉପରେ ରାଗିଛୁ? ଇଏ କ'ଣ ହଉଛି? ଯେତେ ବି ଲୋକ ମତେ ମିଳିଯାଆନ୍ତୁ, ତୁ ହିଁ ମୋ ଭଉଣୀ। କେବଳ ତୁ।
അക്കൗണ്ട്സ് എല്ലാം നാളെ തന്നെ സബ്മിറ്റ് ചെയ്യണം.
କାଲି ଆକାଉଣ୍ଟ ସବୁ ଡିପୋଜିଟ୍ କରିବୁ, ବୁଝିପାରିଲୁ ତ?
ହଁ ସାର୍, ମୁଁ ସେସବୁ ଦେଖିଦେବି ସାର୍।
ହଁ।
ଶାନ୍ତି।
ସାର୍।
1 ତାରିଖ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଷ୍ଟାଫ୍ ଲିଷ୍ଟ ମାନଙ୍କର ଫାଇଲ୍ କୋଉଠି?
ସାର୍, ସିଧୁ ସାର୍ଙ୍କୁ ସେସବୁ ଦେଇଦେଇଛି।
ଯୋଉ ଫାଇଲ୍ ମୋ ଟେବୁଲ ଉପରେ ରହିବା କଥା ସେଇଠି ରଖିବ, ବୁଝିଲୁ?
ଠିକ୍ ଅଛି ସାର୍। ଆଜି ସାର୍ଙ୍କର କ'ଣ ହେଇଛି? ନାଇଁ, ମୁଁ ତ ଆପଣଙ୍କୁ ସବୁ କିଛି ଦେଇଦେଇଛି ନା।
ସେ ସବୁ ତା ଟେବୁଲରେ ଅଛି।
ପୁଣି କାଇଁ ସେ ଏମିତି କହୁଛନ୍ତି?
କିଛି ତ କହିବେ ନା।
ମୁଁ 2-3 ଦିନ ହେଲା ଦେଖୁଛି ସାର୍ଙ୍କର କିଛି ଗୋଟେ ହେଇଛି।
ହଁ, ସବୁବେଳେ ତ ଏକଥା ରହିବ ନାହିଁ ନା।
ହଁ, ସେ କଥା ତ ଠିକ୍।
ହଁ, ଏବେ ତୁ ଯା।
ହୁଁ, ଯାଉଛି।
ଠିକ୍ ଅଛି, କ'ଣ ତୁ ଚିନ୍ତା କଲୁ? ହଁ, କେତେ ଦିନ ଏମିତି ଖାଇବା ପିଇବା ଛାଡ଼ିକି ରହିବୁ କହିଲୁ?
ମୁଁ ତ ଖାଉଛି ନା।
ହଁ, ମୁଁ ଦେଖିଛି ତୁ କ'ଣ ଖାଉଛୁ।
ସବୁବେଳେ ଗୋଟେ ପ୍ରକାର ଖାଇ ହବନି ନା।
ମୁଁ ଯାହା କହିବି ତୁ କିଛି ବୁଝିପାରିବୁନି, କାହିଁକି ନା ତୋ ବୟସଟା ବି ସେଇଆ ନା। ସତ କହିବାକୁ ଗଲେ ତୋ ବାପା ଆଉ ମୁଁ ବହୁତ ଭୁଲ କରିଛୁ। ଭଲ କୋଉଟା ମନ୍ଦ କୋଉଟା କିଛି ଜାଣିଲୁନି ନା।
ତମେ ମୋର ଆଉ ଜୀବନ ବିଷୟରେ କଥା ହଉଛ ନା?
ସେଇ କଥାଟା ତ କହୁଛି, ତୁ ସେଇ କଥା ବୁଝିଯା। ସେ ଜୀବନ ବିଷୟରେ ତୁ କ'ଣ ଜାଣିଛୁ? ସେ ଗୋଟେ ଅନାଥ ପିଲା।
ଜାଣିଛି, ହେଲେ ଜୀବନ ବହୁତ ଭଲ ମଣିଷ।
ତାହେଲେ ସେ ସେଇ କଥାଟା କାହିଁକି ତତେ ଲୁଚେଇଥିଲା?
କିଏ କହିଲା ମୁଁ ଏକଥା ଜାଣିନି? ସେ ମୋତେ ପ୍ରଥମରୁ ସବୁ କଥା କହିଦେଇଥିଲା।
ତୁ କ'ଣ ଭାବୁଛୁ ଗୋଟେ ଅନାଥ ସହିତ ତୋର ବାହାଘର କରିଦେବୁ?
ମତେ ଶାନ୍ତିରେ ବଞ୍ଚିବାକୁ ଦିଅ ନା।
କ'ଣ କହିଲୁ?
ଆମେମାନେ ତ ଭାବିଥିଲୁ ତମେମାନେ ପ୍ରେମୀ ଯୁଗଳ ନୁହେଁ, ବରଂ ଭାଇ ଭଉଣୀ ପରିକା ରହୁଛ। ତୁ ଯେତେ ଛଟପଟ ହେଲେ ବି ତୋ ବାହାଘର ତା ସହିତ ହେଇପାରିବନି। ଭୁଲିଯା ସେ ବାଷ୍ଟାର୍ଡକୁ। ଦେଖ ଝିଅ, ତୋ ପାଖରେ ଦିଟା ବିକଳ୍ପ, ତୁ ପଢ଼ିବୁ ନହେଲେ ତୁ ବାହା ହେଇଯିବୁ। ଯଦି ତୁ ପଢ଼ିବାକୁ ଚାହୁଁଛୁ, ଯେତେ ଇଚ୍ଛା ପଢ଼, ସେଥିରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ବରଂ ମୁଁ ଖୁସି ହିଁ ହେବି। ଯଦି ବାହା ହେବାକୁ ଚାହୁଁଛୁ, ତୋ ବାହାଘର ମୁଁ ହିଁ କରିବି, ଆଉ ତାରି ସହିତ ହବ ଯୋଉ ବରକୁ ମୁଁ ପସନ୍ଦ କରିବି। ଆଉ ଏବେ ନିଷ୍ପତ୍ତି ତୋରି ହାତରେ।
ଭାବିବା ପାଇଁ ମୋ ପାଖରେ କିଛି ବି ନାହିଁ। ମୁଁ ପାଠ ପଢ଼ିବି। ଯଦି ଜୀବନରେ କିଛି ବାହା ହେବାକୁ ଚାହିଁବି, ତାହେଲେ ତମ ଇଚ୍ଛାରେ ହିଁ ବାହାଘର ମୋର ହବ। କିନ୍ତୁ
କ'ଣ କିନ୍ତୁ?
ମୁଁ ଜୀବନକୁ ଛଡ଼ା।
ତୋ ଯିବା ନିଶା ଏବେ ପର୍ଯ୍ୟନ୍ତ ଛାଡ଼ିନି, ଦେଖିବ।
ଯଦି ମୁଁ ନ କହିବି ତାହେଲେ କେବେ କହିପାରିବିନି। ଗୋଟେ କଥା ମୁଁ କହିଦଉଛି ବାପା, ମୁଁ ମୋ ବାପା ମାଙ୍କୁ ଛାଡ଼ି ଜୀବନଙ୍କ ସାଙ୍ଗରେ କେବେ ବି ଯାଇପାରିବିନି ବାପା।
ତୋ ବିନା ବଞ୍ଚି ପାରୁନି ମୁଁ ପ୍ରିୟା, ଆମ ପ୍ରେମ ବୁଝିପାରୁନି ଦୁନିଆ। ଯେମିତି ଜହ୍ନ ବିନା ଜୋଛନା, ପ୍ରେମ ବିନା କିଛି ନାହିଁ ମୋର। ତୋ ବିନା ବଞ୍ଚି ପାରୁନି ପ୍ରିୟା, ଆମ ପ୍ରେମ ବୁଝିପାରୁନି ଦୁନିଆ। ନେଇଗଲା ଖୁସି ମୋ ହାତରୁ ଛଡ଼ାଇ, ଲୁହ ହୋଇ ଝରିଗଲା ସବୁ କିଛି ମୋର। ନେଇଗଲା ଖୁସି ମୋ ହାତରୁ ଛଡ଼ାଇ, ଲୁହ ହୋଇ ଝରିଗଲା ସବୁ କିଛି ମୋର। ଦୋଷ ଦେବି କାହାକୁ ମୁଁ କହି ଯା ଟିକେ ତୁ, ନିଜର ସବୁ ଦୂରେଇ ଗଲେ ମୋ ଠାରୁ ତୋ ଠାରୁ। କେମିତି ବଞ୍ଚିବି କହି ଯା ଥରେ, ତୋ ବିନା ବଞ୍ଚି ପାରୁନି ପ୍ରିୟା, ଆମ ପ୍ରେମ ବୁଝିପାରୁନି ଦୁନିଆ। ଯେମିତି ଜହ୍ନ ବିନା ଜୋଛନା, ପ୍ରେମ ବିନା କିଛି ନାହିଁ ମୋର। ଦେଖୁଛୁ ତ ମୁଁ ଅଛି କେତେ ଯେ ଦୁଃଖରେ, ସପନ ସାଜିଛି ଆଜି ପ୍ରେମ ନିଆରା। ଦେଖୁଛୁ ତ ମୁଁ ଅଛି କେତେ ଯେ ଦୁଃଖରେ ସପନ ସାଜିଛି ଆଜି ପ୍ରେମ ନିଆରା। ଜାଣ ତ ଜାଣ ତରେ ଭୁଲ ମୁଁ କରିଛି, ଚାହିଁଛି ମୁଁ କେତେବେଳେ ଫେରିବ ଖୁସି। ହସିବେ ନୀତି ତୋ ସାଥେ ମୁଁ ଯେ ବଞ୍ଚିବି, ତୋ ବିନା ବଞ୍ଚି ପାରୁନି ପ୍ରିୟା। ଆମ ପ୍ରେମ ବୁଝିପାରୁନି ଦୁନିଆ, ଯେମିତି ଜହ୍ନ ବିନା ଜୋଛନା, ପ୍ରେମ ବିନା କିଛି ନାହିଁ ମୋର, ପ୍ରେମ ବିନା କିଛି ନାହିଁ ମୋର, ପ୍ରେମ ବିନା କିଛି ନାହିଁ ମୋର।
ଏଇଟା ମୋ ଘର।
ଭିତରକୁ ଆ।
ବାପା, ମତେ ଡର ଲାଗୁଛି।
କାହିଁକି ଚିନ୍ତା କରୁଛୁ, ଆସେ। ଜମା ଡର ନା।
କିଏ ଆପଣ, କ'ଣ ଦରକାର?
ଲରେନ୍ସର ଘର ଏଇଟା ନା?
ହଁ, ତାଙ୍କରି। କିନ୍ତୁ ସେମାନେ ଯିବା ବହୁତ ଦିନ ହେଇଗଲାଣି। ମୁଁ ତାଙ୍କଠୁ ଏ ଘର କିଣିଥିଲି। କ'ଣ କାମ ଥିଲା?
ଏକ ଜରୁରୀ କାମ ଥିଲା।
ଆଚ୍ଛା, ଏମିତି କି? ଆସନ୍ତୁ, ବସନ୍ତୁ, ବସିକି କଥା ହେବା।
ହଁ।
ଆସ। ଆପଣ କୋଉଠି ଆସୁଛନ୍ତି?
ଆମେ ବାଙ୍କିରୁ ଆସିଛୁ।
ଆଚ୍ଛା ଆଚ୍ଛା।
ଲରେନ୍ସର ଆଉ ମୋର ପୁରୁଣା ଦୋସ୍ତି।
ହଁ।
ବହୁତ ବର୍ଷ ହେଲା ତା ସହିତ ଦେଖା ହେଇନି।
ଆଚ୍ଛା।
ଇଏ ମୋ ପୁଅ। ୟା କାମ ପାଇଁ ଲରେନ୍ସର ଗୋଟେ ସାହାଯ୍ୟ ଦରକାର ଥିଲା।
ମୁଁ ଯେତେବେଳେ ଘର କିଣିଥିଲି, ସିଏ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ଥିଲେ।
ହଁ, ରିଟାୟାର୍ଡ ହେଲା ପରେ ବି ତା ଦ୍ୱାରା କିଛି ହେଇପାରିବ ନା? ଯଦି ମୁଁ ତା ସହିତ ଦେଖା ହୁଅନ୍ତି ତ।
ଯେବେଠୁ ମୁଁ ଘର କିଣିଛି ତାପରଠୁ କୌଣସି କଣ୍ଟାକ୍ଟ ନାହିଁ।
ଓହୋ, ଏମିତି କଥା।
ଆପଣଙ୍କ ନାଁଟା କ'ଣ ମୁଁ ଜାଣିପାରିବି କି?
ଓହୋ, ଭୁଲିଗଲି, ମୋ ନାଁ ସିଧୁ।
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଏଇଠୁ କିଛି ବାଟ ଗଲା ପରେ ସେଠି ଗୋଟେ କାଥଲିକ ଚର୍ଚ୍ଚ ଅଛି। ଚର୍ଚ୍ଚର ଫାଦର କିମ୍ବା କୌଣସି ଷ୍ଟାଫକୁ ବୁଝିଦେଲେ ହୁଏତ ସେମାନେ କିଛି ସାହାଯ୍ୟ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
ହଉ ଆଜ୍ଞା, ଆମେ ଆସୁଛୁ।
ବସନ୍ତୁ, ଟିକେ ଚାହା ପିଇଦେବେ।
ନାଇଁ ନାଇଁ, କିଛି ଦରକାର।
ଠିକ ଅଛି।
କିଏ ତୁମେ?
ବହୁତ ଦୂରରୁ ଆସିଛୁ।
କ'ଣ କାମ ଅଛି?
ଜଣେ ଲୋକର ଆଡ୍ରେସ୍ ଦରକାର।
ବହୁତ କଷ୍ଟ ସହିଲା ପରେ ଏଠୁ ଯାଇଛନ୍ତି। ତାଙ୍କର ବ୍ୟାଙ୍କର କାମ, ସ୍ତ୍ରୀର ସ୍କୁଲ ବି, ଗୋଟାଏ ପୁଅ। କିନ୍ତୁ କହିକି ଲାଭ କ'ଣ? ଖରାପ ସମୟରେ କିଛି ନା କିଛି ହେଇଯାଏ। 9-10 ବର୍ଷର ପିଲାର କାମ ଦେଖ, କେତେ ଖରାପ କାମ କରିଛି। ପିଲାର ଖରାପ କାମ ଦେଖି ତା ବାପା ବହୁତ ତାକୁ ବାଡ଼େଇଛନ୍ତି। ଯାହା ବି ହେଉ, ସେ ପିଲା ସେଦିନ ରାତିରେ ଘର ଛାଡ଼ିଦେଲା।
ସିଏ କୁଆଡ଼େ ଗଲେ କହିପାରିବେ?
ସେ କଥା ତ ମୁଁ ଜାଣିନି। ବୋଧେ ସେଦିନ ଫାଦର ମାଥ୍ୟୁସ୍ ଥିଲେ, ତାଙ୍କୁ ପଚାରିଲେ ଜଣାପଡ଼ିବ।
ଫାଦର ମ୍ୟାଥ୍ୟୁସ୍? ଫାଦର ମ୍ୟାଥ୍ୟୁସ୍କୁ ମୁଁ ଜାଣିଛି, ଏବେ ତ ତାଙ୍କ ସାଙ୍ଗେ ଦେଖା ହେଇଥିଲା।
ତାଙ୍କ ନମ୍ବର ମୁଁ ଏବେ ଦଉଛି।
ବହୁତ ଧନ୍ୟବାଦ ଫାଦର, ଆପଣଙ୍କ କଥା ଭୁଲି ପାରିବିନି। ଆ ବାବା।
ନାଇଁ ବାପା, ସେ ଲୋକମାନଙ୍କ କଥା ମୋତେ କଷ୍ଟ ଲାଗୁଛି। ଫାଦରଙ୍କ ମୁହଁରୁ ଗାଳି ଶୁଣିବା ମୋତେ ଭଲ ଲାଗୁନି। ଆପଣ ଯାଆନ୍ତୁ।
Good morning father.
Good morning. ହଁ, ବସନ୍ତୁ। କୋଉଠୁ ଆସିଛନ୍ତି?
ମୋ ନାଁ ସିଦ୍ଧୁ, ମୁଁ ବାଙ୍କିରୁ ଆସିଛି।
ଠିକ୍ ଅଛି, କୁହନ୍ତୁ।
ଫାଦର, ଗୋଟେ ଲୋକର ଆଡ୍ରେସ୍ ଦରକାର ଥିଲା।
କାହା ବିଷୟରେ?
ଏ ଆଗ ଛକରେ ଯେଉଁ ଚର୍ଚ୍ଚ ଅଛି ନା?
ହଁ।
ମୋତେ ସେ ଲରେନ୍ସ ବିଷୟରେ ଟିକେ ଜାଣିବାର ଥିଲା। ସେ ଜଣେ ବ୍ୟାଙ୍କ ମ୍ୟାନେଜର ଥିଲେ, ତା ଘର ନାଁ ଥିଲା ପିସି କଟେଜ।
ହଁ, ଲରେନ୍ସ।
ହଁ।
କାହିଁ ପଚାରୁଥିଲେ?
ହଁ ଫାଦର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ସବୁ କଥା ଜଣାଉଛି ଆପଣଙ୍କୁ।
ଠିକ୍ ଅଛି, ଆସନ୍ତୁ। ଏବେ ଏ ବି ନାମରେ ଲରେନ୍ସର ହୃଦୟରେ ତାକୁ ଜାଗା ବନେଇବାକୁ ଦିଅ।
ଠିକ୍ ଅଛି।
ଆ ପରେ ଲରେନ୍ସ କ'ଣ ଭାବୁଛି ଆମେ ଦେଖିବା, ସେଇ ହିସାବରେ ଆମେ ତାକୁ କହିବା।
ଆଜ୍ଞା।
ଲରେନ୍ସର ଠିକଣା ତୁମକୁ ଜଣା ଅଛି ନା?
ଆଜ୍ଞା।
CD LIC colony ପଛପଟେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଫାଦର।
ଠିକ୍ ଅଛି, ମନେ ରହିଲା ତ?
ଆଜ୍ଞା, ଓକେ ଫାଦର, ମୁଁ ଆସୁଛି।
ହଉ, ଠିକ୍ ଅଛି, ଠିକ୍ ଅଛି। ଯାହା ବି ଦରକାର ହେବ ମୋତେ ପଚାରି ନେବ।
ଠିକ୍ ଅଛି, ଧନ୍ୟବାଦ father.
Okay, God bless you.
ଏ ନାଁଟା ମୋ ମାର।
ପୁଅ, ତୁ ପ୍ରଥମେ ଯା।
ବାପା, ଆପଣ?
ପ୍ରଥମେ ତୁ ଯା, ତାପରେ। ଡର ନାହିଁ, ଫାଦର ମାଥୁସ୍ ପଠେଇଛନ୍ତି କହ, କିଛି ଅସୁବିଧା ହେବନି।
କିନ୍ତୁ ଆପଣଙ୍କ ବିନା।
ତୋର ବୁଝିବା ଦରକାର, ମୁଁ ବହୁତ ଭଲ ପାଏ ତୋତେ, ମୁଁ ବହୁତ ସ୍ନେହ କରେ ତୋତେ। ଅଲଗା କିଏ ଜଣେ ଭଲ ପାଇବ ତୋତେ, ମୁଁ ମୋଟେ ସମ୍ଭାଳି ପାରିବିନି। ଗୋଟେ ବାପା ଅଧିକାରୀରେ ମୁଁ ସେଠିକି ଯିବାଟା ସମ୍ଭାଳି ପାରିବିନି। ତୁ ମୋତେ ଛାଡ଼ିକି ଯାଉଛୁ ନା?
ଏମିତି କୁହନି ବାପା।
ତୁ ଖୁସିରେ ଯା, ମୁଁ ତୋ ପାଇଁ ପ୍ରାର୍ଥନା କରିବି। ହଁ, ତୋ ମା ଯେମିତି ଏକଥା କିଛି ନ ଜାଣେ, ସେ ସମ୍ଭାଳି ପାରିବନି ରେ, ସିଏ ସମ୍ଭାଳି ପାରିବନି।
ଲରେନ୍ସ ସାର୍। ଆଚ୍ଛା, ତମ ନାଁ କ'ଣ?
କିଏ କିଏ ତମେ?
ମୁଁ ମତେ ଫାଦର ମାଥ୍ୟୁସ୍ ପଠେଇଛନ୍ତି।
ହଁ, ଫାଦର ଫୋନ୍ କରିଥିଲେ। କେବି ତମ ନାଁ ନା? କୋଉଠୁ ଆସିଲ?
ବାଙ୍କିରୁ।
ସାର୍, ଯିବା।
ହଁ, ଇଏ କ'ଣ ହାତରେ ବ୍ୟାଗ୍ ଫ୍ୟାଗ୍ ଧରୁଛୁ?
ଫେରିକି ଯେତେବେଳେ ଆସିବେ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ।
ଆଚ୍ଛା ଆଚ୍ଛା, ଆଜି ହିଁ ତୋତେ ଯିବାର ଅଛି ନା?
ହଁ ସାର୍।
ତ ଗୋଟେ କାମ କର, ତମ ଗାଡ଼ି ବାହାର କର।
ଆଜ୍ଞା।
ଇଏ କିଏ ସାର୍?
ଆକୁ ଚର୍ଚ୍ଚର ଫାଦର ପଠେଇଛନ୍ତି, ଆ ନାଁ ହେଉଛି ଅଭି।
ଓ ଆଚ୍ଛା ଆଚ୍ଛା।
ଗାଡ଼ି ଚାବି ଦିଅ।
ନିଅ ଚାବି।
ତମ ଗାଡ଼ିଟା ବାହାର କର।
ଆଜ୍ଞା।
ସେ ବ୍ୟାଗଟା ମୋତେ ଦେଇଦିଅ।
ୟା ପୂର୍ବରୁ କ'ଣ କରୁଥିଲ?
ମୁଁ ଗୋଟେ କମ୍ପାନୀର ମ୍ୟାନେଜର ସହିତ ଥିଲି ଆଜ୍ଞା।
ଫାଦର କେମିତି ଜାଣିଲ?
ସିଏ ମୋ ବାପାଙ୍କ ସାଙ୍ଗ।
ଠିକ ଅଛି, ଗାଡ଼ି ବାହାର କର।
ଆଜ୍ଞା।
ଆଜି ଦିନରେ ସାର୍ଙ୍କ ସ୍ତ୍ରୀ ଚାଲି ଯାଇଥିଲେ। ଆଜିକି 15 ବର୍ଷ ହେଇଗଲା। ସବୁକିଛି ଥିଲା ତାଙ୍କ ପାଖରେ, କିନ୍ତୁ ଗୋଟେ ବଦମାସ ପିଲା ଜନ୍ମ ହେଲା, ତା ପାଇଁ ତାଙ୍କ ସ୍ତ୍ରୀ ମରିଗଲା।
ଆହେଁ।
କ'ଣ ହେଇଛି ଅଭି? ଏଠି କେମିତି ଆସିଲ? କ'ଣ ହେଇଛି?
କ'ଣ କି, ମୁଁ ଅଭି ନୁହଁ।
ଅଭି ନୁହଁ? ତାହେଲେ କିଏ ତମେ?
ମୁଁ ମିଛ କହିଥିଲି, ସିଏ ବି ଡରିକି।
ପୁଣି ତମେ କିଏ କୁହ? କ'ଣ ପାଇଁ ମିଛ କହିଲ ମତେ?
ମୋ ନାଁ ଜୀବନ, ଆପଣଙ୍କ ପୁଅ।
କ'ଣ ହେଲା ଜୀବନ?
ମୁଁ ଏଠି ରହିପାରୁନି ବାପା, ମୁଁ ସେଠିକି ପଳେଇବି।
କ'ଣ କହୁଛୁ ତୁ? ପ୍ରଥମେ କ'ଣ ହେଲା କହ।
ନାଇଁ, କିଛି ନାହିଁ। ମୋ ମା ତ ମରିଯାଇଛି। ମୋ ବାପାକୁ ଦେଖିଲେ ମତେ ବହୁତ ଡର ଲାଗୁଛି।
ଯିବା, କେତେ କଷ୍ଟ କରି ତୋ ବାପାର ଆଡ୍ରେସ୍ ପାଇଲୁ।
ତୁ ତ ଏମିତି ଭାବିଲେ କେମିତି ହବ କହିଲୁ?
ମୁଁ କିଛି ଜାଣିନି।
ଯିବା ଏ।
କଣ ହେଇଛି? କଣ ହେଇଛି ତାର?
ସିଏ ସେଠି ରହିପାରିବନି କହୁଛି, ତା କାରଣ ବି କହୁନି।
ତାକୁ ଏଠିକି ଆସିବାକୁ କୁହ ନା।
ଏବେ ତାକୁ ଯଦି ଆସିବା ପାଇଁ କହିବି ତ ତାର ବହୁତ କ୍ଷତି ହେଇଯିବ। ତାର ମାନସିକ ଅବସ୍ଥା ଆମେ ତ ଦେଖିଛୁ। ତତେ ଆଉ ରେଣୁକୁ ଏକଥା ଲୁଚେଇଥିଲି। ଫାଦର ମାଥୁସ୍ ଆହୁରି କିଛି କହିଥିଲେ।
କଣ?
ତା ମା ଚାଲି ଯାଇଛନ୍ତି ବୋଲି କହିଲେ। ଏ ଯୋଉ ଘର ଛାଡ଼ିଲା ସେଇଥିପାଇଁ ବୋଧେ।
ହେ ଭଗବାନ!
ନରେଶର ଆଉ ଗୋଟେ ପୁଅ ହେଲା ପରେ ସେଇଥିପାଇଁ ତା ମା ସବୁ କିଛି ଭୁଲି ଯାଇଥିଲା, ଗୋଟେ ମାନସିକ ରୋଗୀ ହେଇଯାଇଥିଲା, ସେଇଥିରେ ମରିଗଲା। ଅବିକା ସେ ପିଲାର ବୟସ 15 ବର୍ଷ, ତା ନାଁ ହେଉଛି ଡାନି। ମୁଁ ଜୀବନକୁ କିଛି କହିନାହିଁ, ସିଏ ଆପେ ଆପେ ସବୁ ଜାଣିଯିବ। ୟା ପରେ ସେ କାହାକୁ ହଜେଇବ ନାହିଁ। ତା ପାଇଁ ତ ଗୋଟିଏ ରାସ୍ତା।
ତମେ ମତେ କିଛି କହିବ ବୋଲି କହୁଥିଲ?
2 ଦିନ ହେଲାଣି ମୁଁ ତାକୁ ଦେଖିନେଇ, କିଛି ବି କହିପାରୁନେଇ। ଯଦି ମୋତେ ଏମିତି ଲାଗୁଛି ତାହେଲେ ବହୁତ ବର୍ଷ ହେଲା ଆପଣ ତା ସହିତ ମିଶି ନାହାନ୍ତି। ଆପଣଙ୍କ ଅବସ୍ଥା ମୁଁ ବୁଝିପାରୁଛି।
ମୁଁ ଆପଣଙ୍କ ପାଇଁ ବହୁତ ଋଣୀ। ଆପଣ ଆଉ ଆପଣଙ୍କ ସ୍ତ୍ରୀ 18 ବର୍ଷ କାଳ ମୋ ପିଲାର ଦେଖାଶୁଣା କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କୁଆଡ଼େ ଯାଉଛ?
ସାର୍, ମୁଁ ଆପଣଙ୍କୁ କହିବାକୁ ଆସିଥିଲି, କିନ୍ତୁ ଆପଣ ନଥିଲେ। ମୁଁ ଯାଉଛି ସାର୍, ମୋତେ ଗୋଟେ କାମ ମିଳିଛି, ସେ ବିଷୟରେ ମୋ ବାପା ମୋତେ କହୁଥିଲେ।
ଏ ତ ଭଲ କଥା, ତୁମେ ଯାଅ, ମୌକା ଆଉ ମିଳିବନି। ରୁହ, ତୁମେ ଯିବା ପୂର୍ବରୁ ସେ ଦେବୀକି କିଛି କହିକି ଯାଅ। ତମର ସେଇ ମା।
ବାପା, ବାପା, ବାପା,
ଆବୋ, ଆଜି ମୁଁ ବହୁତ ଖୁସି, ବହୁତ ହି ଖୁସି। ଦୁନିଆର ସବୁ ଖୁସି ମୋତେ ମିଳିଗଲା। ହେ ଈଶ୍ୱର, ଆଜି ମୋର ଦୁଇଟା ପୁଅ।
ହ୍ୟାଲୋ।
ଜେନି।
ଜେନି, ମୋ ବାପାଙ୍କୁ ଦେଖି।
ମୋ ବାପାଙ୍କୁ ମୁଁ ଦେଖିଲି, ସିଏ ମତେ ଚିହ୍ନି ପାରିଲେ।
ଜେନି,
ବାପା ବହୁତ ଖୁସି ଅଛନ୍ତି। ବାପା ଆଉ ବେଶୀ ରାଗୁ ବି ନାହାନ୍ତି।
ଜେନି, ମୋ ବାପାଙ୍କୁ ଦେଖିଲି।
ଆଉ ଗୋଟେ ଛୋଟ ଭାଇ ବି ଅଛି।
ବାପା ମୋ ଉପରେ ବହୁତ ରାଗିଛନ୍ତି। ମୁଁ ଜାଣିପାରୁନି ମୁଁ କଣ କରିବି।
ତମେ ଡର ନାହିଁ, ମୁଁ ଆସୁଛି ମୋ ବାପା ସହିତ। ତାପରେ ମୁଁ ତମ ବାପାଙ୍କୁ କହିଦେବି ଇଏ ହେଉଛନ୍ତି ମୋ ବାପା। ତମ ବାପା ବି ମୋତେ ବହୁତ ଭଲ ପାଆନ୍ତି, ଆଉ ମୋ ମା, ସେମାନେ ବହୁତ କଷ୍ଟରେ ମୋତେ ଏତେ ବଡ଼ କରେଇଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ମୁଁ କହିଦେବି, ତମ ସମସ୍ତଙ୍କ ମନରେ ଦୁଃଖ ଦେଇ ମୋର କିଛି ପାଇବାର ନାହିଁ।
ଜୀବନ,
ତମେ ଚିନ୍ତା କର ନାହିଁ, ମୁଁ।
ମୁଁ ଫୋନ୍ ରଖୁଛି।
ହେଇ, ସନ୍ଧ୍ୟା ହେବା ପୂର୍ବରୁ ଆକୁ 100 ଥର ଲେଖ। But today is my day. ଆଜି ମୁଁ ପିଇବି ସବୁ ଦୁଃଖ ଭୁଲିବା ପାଇଁ। ଇଏ ନିଅ, ପିଅ।
ସରି, ମୁଁ ତ ପିଆ ପିଇ କରେନି।
ଜାଣିଛି ମୁଁ, ଆଜି କିନ୍ତୁ ପିଇବାକୁ ପଡ଼ିବ। ଇଏ ମୋର ଇଚ୍ଛା ଅଛି, ପିଅ। ଦାମୋଦର।
ହଁ, କୁହନ୍ତୁ ସାର୍।
ଏ ଚେୟାର ନେଇକି ଟିକେ ଆସେ।
ସାର୍।
ଦୁଃଖର ସେ ସମୟରେ ତୁମେ ହିଁ ସାଥୀ ଥିଲ। ତୁମେ ମୋ ଡ୍ରାଇଭର ନୁହଁ, ତୁମେ ମୋ ଭାଇ। ଇଏ ନିଅ, ପିଅ। ଚିୟର୍ସ।
ଚିୟର୍ସ।
ଚିୟର୍ସ। ଆ ପୁଅ, ଏଇଟା ପିଇଦିଅ।
ନାଇଁ ବାପା।
ଏ ବାପା ଦେଲେ ପିଇଦିଅ।
ନାଇଁ ବାପା।
ଆରେ ଡାନି ପୁଅ, ନିଅ।
ନେଇଯା।
ଆରେ ଜୀବନ ବେଟା, ନିଅ ନିଅ।
ମନେ ଅଛି ନା ଡାନି, ତୁ ବହୁତ ବଡ଼ ଲୋକ ହବୁ।
ଏଇ ଆ।
ଯଦି ଆମେ ଏମିତି ରହିବା ତାହେଲେ କେତେ ବଢ଼ିଆ ହେବ।
ଦାମୋଦର।
କୁହନ୍ତୁ ସାର୍।
ମୁଁ ତାକୁ ଦେଖା କରିବାକୁ ଚାହୁଁଛି, ମୋ ସ୍ତ୍ରୀ ସହିତ। ମୋର ଦିଟା ପିଲାର ମା ସିଏ। ମୋର ଦେଖା କରିବାକୁ ଇଚ୍ଛା ହଉଛି।
ବହୁତ ଡେରି ହେଇଗଲାଣି ସାର୍, ଆପଣ ଯାଆନ୍ତୁ ଶୋଇବେ।
ମତେ ତାକୁ ଦେଖା କରିବାର ଅଛି, କେମିତି ବି ହେଲେ, କେମିତି ବି ହେଲେ।
ସାର୍, ସେତିକି ଥାଉ ସାର୍, ଥାଉ ସାର୍, ସେତିକି ଥାଉ।
ତାକୁ ବାଡ଼େଇବାର ନଥିଲା।
ଏ ଭଲ ପାଇବା ତାକୁ ତା ସାମ୍ନାରେ ବି ଦେଇପାରିଥାନ୍ତ ନା, ତମ ପାଇଁ ବି ଏତେ ଅସୁବିଧା ହେଇନଥାନ୍ତା।
ତା ମାନେ ନୁହେଁ ଯେ ତାକୁ ମୁଁ ଭଲ ପାଉନି। ତାକୁ ଠିକ୍ କରିବା ପାଇଁ ମୋ ହୃଦୟର ଖଣ୍ଡଟାକୁ ମାରିଲି ପିଟିଲି।
ଚିନ୍ତା କରନି।
କ'ଣ ହେଲା? ଏଇ, କ'ଣ ହେଲା?
କ'ଣ ହେଲା? ଲରେନ୍ସ ବାବୁ, ଲରେନ୍ସ ବାବୁ, ଲରେନ୍ସ ବାବୁ!
Sir, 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 sir!
ଆରେ, ଇଏ କ'ଣ ହେଲା?
ବାପା, ବାପା, ବାପା!
ଲେଖା ହେଇଛି ହାର୍ଟ ଆଟାକ୍, ସକାଳୁ ସକାଳୁ 4ଟା ବେଳେ ଘଟିଛି। ଏଇଟା ଡାକ୍ତରଙ୍କ ରିପୋର୍ଟ। ଏ ଜୋସ୍, ଘରୁ ବାହାର।
କ'ଣ ହେଇଛି? କ'ଣ ଦରକାର?
ଇଏ ଅନାଥ ନୁହେଁ, ମାନ ମର୍ଯ୍ୟାଦା ଥିବା ଗୋଟେ କୋଟିପତିର ପୁଅ।
ଆରେ ବା, ତାହେଲେ କୁଆଡ଼େ ଗଲେ ସେ ମହାନ?
ସେ ଆସିପାରିବେନି।
ଓ।
କେବେ ବି ଆସିପାରିବେନି। ଏ ସତରେ ୟାକୁ ଅନାଥ କରି ଚାଲିଗଲେ।
ବହୁତ ବଢ଼ିଆ, ବଢ଼ିଆ ନାଟକ। ସପରିବାର ଚାଲି ଆସିଛନ୍ତି ଏମାନେ ଏଠିକି।
ଏ ଜୋସ୍, ମୁଁ ତ ସତ କହୁଛି, ଗୋଟେ ବଡ଼ ଲୋକର ପୁଅ ଇଏ। ମୁଁ ତା ସହିତ ମିଶିଛି, ବିଶ୍ୱାସ କର।
ଦେଖ, ତମେ ମାନେ ଜାଣିଛ ନା, ମୁଁ ଯାହା ଥରେ କହିଦିଏ ତାହା କେବେ ବଦଳେନି।
ଆରେ, ତୁ ତ କାହା ଉପରେ ବିଶ୍ୱାସ କରିପାରିବୁନି, ମୁଁ କ'ଣ କରିବି କହ?
ନାଇଁ ବାପା, ମୋ ପାଇଁ ୟାଙ୍କ ସହିତ ନାଇଁ ବାପା।
ହଁ, ଠିକ କହିଛୁ। କମ ସେ କମ ଏବେ ତ ବୁଦ୍ଧି ଆସିଲା। ଚାଲ ଫୁଟ ଏଠୁ।
ଆସ ବାପା, ଆସ ମା।
ଜୀବନ, ଜୀବନ, ରୁହ ଜୀବନ, ଯାଅନି ଜୀବନ, ମତେ ଛାଡ଼ି ଯାଅନି।
ଏଇ, ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ କହୁଛୁ ପରା, ଛାଡ଼ ତାକୁ।
ନାଇଁ ନାଇଁ ବାପା, ଆଜି ପର୍ଯ୍ୟନ୍ତ ଯାହା କହିଥିଲେ ମୁଁ ଶୁଣିଥିଲି, କିନ୍ତୁ ଆଜି ମୁଁ କିଛି ଶୁଣିବିନି। ମୁଁ ଜୀବନ ଛଡ଼ା ବଞ୍ଚି ପାରିବିନି। ଜୀବନ, ଜୀବନ!
ଛାଡ଼।
ଛାଡ଼।
ଯା ଏଠୁ, ମୁଁ କହିଲି ପରା ଯିବ।
ଛାଡ଼ି ଦିଅନ୍ତୁ ବାପା, ଛାଡ଼ି ଦିଅନ୍ତୁ। ଜୀବନ, ଜୀବନ!
ଚାଲ ଚାଲ ଚାଲ, ଘରୁ ଚାଲ।
ଦିଅନ୍ତୁ ବାପା, ଛାଡ଼ି ଦିଅନ୍ତୁ ବାପା।
ମୋ ଭାଇ, ମୋ ଭାଇ, ମୋ ଭାଇ!
କ'ଣ ବୁଲି ବୁଲି ଦେଖୁଛୁ? ଇଏ ଜୀବନର ଭାଇ, ତା ନିଜ ଭାଇ ସିଏ। ଯୋଉ ଲୋକ ମରିସାରିଛି, ମୁଁ ତ ତାକୁ ବଞ୍ଚେଇ ପାରିବି ନାହିଁ ନା। ପିଲାମାନଙ୍କ ମନରେ ଯାହା ଥିଲା ସେ କହିଦେଲେ, ତୋ ଇଜ୍ଜତକୁ ନଷ୍ଟ କରିନାହାନ୍ତି ତ? ଆଚ୍ଛା, ତୁ ପଚାରୁଥିଲୁ ତା ଖାନଦାନ ବାବଦରେ ନା? ହଁ, ତୋଠୁ ସିଏ ବହୁତ ବଡ଼। ମୁଁ ତା ବାପା ଆଉ ଇଏ ତା ମା। ଏତେ କହିଲା ପରେ ତୁ ଯଦି ନ ସୁଧରିବୁ, ତାହେଲେ ତୁ ସେମିତି ରହ। ୟା ପରେ ଆଉ କେବେ ତତେ ଆମେ କିଛି ବି କହିବୁନୁ। ଆ ଝିଅ, ଆମେ ଚାଲିଲୁ ଏଠୁ ବହୁତ ଦୂର। ଚାଲ ସମସ୍ତେ। ତୋ ବାପା ଯାହା କହିଥିଲେ ଠିକ କହିଥିଲେ, ଜୋରରେ କିଛି ହେଇପାରିବନି। ମୁଁ ଅଛି ତମ ସାଙ୍ଗରେ, ଖାଲି ମୁଁ ନୁହେଁ, ତମ ମା ବି ଅଛି, ତମ ଭଉଣୀ ବି ଅଛି। ଚାଲ।
ମାମା, ଗୋଟେ କଥା ମୁଁ କହିଦଉଛି ବାପା, ମୁଁ ମୋ ବାପା ମାକୁ ଛାଡ଼ି ଜୀବନ ସାଙ୍ଗରେ କେବେ ବି ଯାଇପାରିବିନି ବାପା।
ରୁହ। ତମେ ଚାଲିଗଲେ ମୁଁ କଣ କରିବି କହିଲ?
ମୋ ସାଙ୍ଗ ଜୋସ୍।